ନମସ୍କାର, ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ।
ଧନ୍ୟବାଦ।
ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ସହିତ। ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କ ପାଇଁ ଅପେକ୍ଷା କରିଛି, ଜାଣିବା ପାଇଁ ଚାହିଁବୁ ଯେ ପ୍ରଥମେ ଆପଣଙ୍କର ନଗଡ଼ା ଏବଂ ଏ ସମ୍ପର୍କୀୟ ଇସ୍ୟୁ ତ ଆସିବ ଯେ ବହୁ ବର୍ଷ ଧରି କଂଗ୍ରେସରେ ରହିଲା ପରେ ଆପଣ ଭାରତୀୟ ଜନତା ପାର୍ଟିରେ ଗୋଟିଏ ବର୍ଷ ତଳେ ଜଏନ୍ କରିଛନ୍ତି। ଆପଣ ନିଜକୁ କେମିତି ଫିଲ୍ କରୁଛନ୍ତି? ଆପଣ ନିଜେ ଗୋଟିଏ ଦଳକୁ ନେତୃତ୍ୱ ଦେଉଥିଲେ, ଏବେ ଅନ୍ୟମାନଙ୍କ ନେତୃତ୍ୱରେ କାମ କରୁଛନ୍ତି। ଆପଣଙ୍କ ଭଳି ବର୍ଷିଆନ ଆଦିବାସୀ ନେତା ଯେତେବେଳେ ଭାରତୀୟ ଜନତା ପାର୍ଟିର ଅତି ଜୁନିୟର ଲିଡରମାନଙ୍କ ଠାରୁ କମାଣ୍ଡ ରିସିଭ୍ କରୁଛନ୍ତି, ବେଳେବେଳେ ଆପଣ ଅପମାନିତ ଫିଲ୍ କରୁଛନ୍ତି କି ନାହିଁ?
ବିଜେପି ଆସିଲା ପରେ ଏବଂ କଂଗ୍ରେସ ଦଳରେ ଥିଲାବେଳେ ଦଳରେ ଥିଲି, କିନ୍ତୁ ଗୋଟେ ସିଦ୍ଧାନ୍ତ ଉପରେ କରିଥିଲି।
ନାଇଁ, ଆପଣ କେମିତି ଲାଗୁଛି ବର୍ତ୍ତମାନ ଆପଣଙ୍କୁ?
ଯେ ବର୍ତ୍ତମାନ କହୁଛି, ମୁଁ ଦଳ ବିରୁଦ୍ଧରେ କି ନେତା ବିରୁଦ୍ଧରେ କଂଗ୍ରେସ ଥିଲାବେଳେ କହିନି କି ବିଜେପିରେ ବର୍ତ୍ତମାନ ମଧ୍ୟ ଦଳ ଆଉ ନେତା ବିରୁଦ୍ଧରେ ବା କୌଣସି ମନ୍ତବ୍ୟ ଦେବି ନାହିଁ।
ହଁ, ହଁ,
କିନ୍ତୁ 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 କିନ୍ତୁ
ନାଇଁ, ଆପଣ ନ ଦିଅନ୍ତୁ, କିନ୍ତୁ କୁହନ୍ତୁ ଯେ ଆପଣ କେମିତି ଫିଲ୍ କରୁଛନ୍ତି?
କିନ୍ତୁ
ଉପରେ ଥିଲେ ତଳେ ଅଛନ୍ତି କି ବର୍ତ୍ତମାନ ଆପଣ?
ନାଇଁ, ମୁଁ ତଳେ ନଥିଲି କି ଉପରେ ନଥିଲି, ମୁଁ ଥିଲି।
ହଁ ହଁ
ଏବଂ ସିଦ୍ଧାନ୍ତ ଉପରେ ଯେତେବେଳେ ଆମେ ଭୁଲ ମଣିଷ ଥରେ କରେ, ବାରମ୍ବାର ଭୁଲ କରେ ନା।
ହଁ
ରାଜନୀତି ମଧ୍ୟ ଠିକ୍ ସେଭଳି ଭାବରେ ଭୁଲ କରିଛି ବା ଠିକ୍ କରିଛି, କିନ୍ତୁ ଗୋଟେ ସିଦ୍ଧାନ୍ତ ଉପରେ ଯେତେବେଳେ ମୁଁ ଇସ୍ତଫା ଦେଇଥିଲି ଏବଂ ବିଜେପି ମୋତେ ଗ୍ରହଣ କଲେ ଏବଂ ଗ୍ରହଣ କରିକି ଯାହା ମୁଁ ଚାହୁଁଥିଲି ସେ କାମଟା ପୁଣି ମୁଁ ନିଶ୍ଚିତ ଭାବେ ତାଙ୍କଠୁ ପାଇଛି।
ହଁ,
ସେଇଥିପାଇଁ ମୁଁ ଏଠି ନିଶ୍ଚିତ ଭାବେ ନିଶ୍ଚିତ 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 ଭାବେ ଖୁସି ଅଛି, ମୁଁ ଖୁସି ଅଛି।
ତ ଆପଣ ସ୍ୱାଧୀନ ଭାବରେ ନିଷ୍ପତ୍ତି ନେଉଛନ୍ତି ନା? ଶ୍ରୀଯୁକ୍ତ ଗମାଙ୍ଗ, ଆପଣ ଖୁସି ଅଛନ୍ତି, କିନ୍ତୁ ସ୍ୱାଧୀନ ଭାବରେ ନିଷ୍ପତ୍ତି ନେଉଛନ୍ତି ନା ଆପଣଙ୍କ ଠାରୁ ପୁଅ ବୟସର ନେତାମାନଙ୍କ ଠାରୁ ଆପଣ ନିର୍ଦ୍ଦେଶ ନେଉଛନ୍ତି ନା ସ୍ୱାଧୀନ ଭାବରେ କାମ କରୁଛନ୍ତି ଆପଣ?
ମୋତେ ନା ନା ନା, ମୋତେ କେହି ହେଲେ ମୋତେ ନିର୍ଦ୍ଦେଶ ଦେଇନାହାନ୍ତି ବା କୌଣସି କଥା ଆଜି ପର୍ଯ୍ୟନ୍ତ କହିନି। ଖାଲି ନଗଡ଼ା ଯାଇଥିଲୁ, ମୁଁ ଯିବାର ଥିଲା, ସେମାନେ କହିଲେ ସେ ନା ନା ନା, ସେମାନେ କହିଲେ, ମୋ ଦଳ କହିଲା ଯେ ଏକଲା କାହିଁକି ଯିବ, ଗୋଟେ ଟିମ୍ ନେଇକି ଯାଅ।
ହଁ, ନଗଡ଼ା ଯିବା ପୂର୍ବରୁ କିଛି ପରମିସନ ପାଇଥିଲେ ନା ସ୍ୱାଧୀନ ଭାବରେ ନିଷ୍ପତ୍ତି ନେଇଥିଲେ ଆପଣ ଯିବା ପାଇଁ? ହଁ,
ସେ ଟିମ୍ଟା ମୋ ସହିତ ଗଲେ।
ନଗଡ଼ାରେ ନବୀନ ପଟ୍ଟନାୟକ କ'ଣ ଭୁଲ କରିଛନ୍ତି ଆପଣ ଦେଖିଲେ?
ଭୁଲ ଠିକ୍ ଦେଖିବା ପାଇଁ ଯାଇନଥିଲି, ଯାଇଥିଲି ଯେହେତୁ ଯେତେବେଳେ ଅପହଞ୍ଚ ଜାଗା ଥିଲା, ଯିବା କଠିନ ଥିଲା, ଯାଇଥାନ୍ତି ସେତେବେଳେ ଯେତେବେଳେ ଚାଲିକି ଯିବାକୁ ପଡ଼ୁଥିଲା।
କାହିଁକି ଯାଇଥିଲେ?
ଯେତେବେଳେ ଯିବା ପାଇଁ ସୁବିଧା ହେଲା, ମୁଁ କହିଲି ମୁଁ ଯାଇକି ଦେଖି ଆସିବି। ଦେଖି ଆସିବି ଏଥିପାଇଁ ଯିବାକୁ ଚାହିଁଲି, ଯେତେବେଳେ ଏମିତି ଗୋଟେ ସମସ୍ୟା ହୁଏ ମୁଁ ପ୍ରାୟ ଅଧିକାଂଶ ଜାଗାକୁ ଯାଏ। କିନ୍ତୁ ଟିମ୍ ଯେତେବେଳେ କରିକି ମୋତେ ପଠେଇଲେ, କହିଲେ ଯେ ଏଇ ଟିମ୍ ନେଇକି ଯିବେ, ଟିମ୍ ନେଇକି ଗଲି।
ହଁ
କିନ୍ତୁ ମୋତେ କିଏ ଆଜି ପର୍ଯ୍ୟନ୍ତ ନିର୍ଦ୍ଦେଶ ଦେଇନାହାନ୍ତି କି କାହା ନିର୍ଦ୍ଦେଶରେ ମୁଁ ଆଜି ପର୍ଯ୍ୟନ୍ତ କାମ କରିନି। ଏବଂ ଏଇଟା ମଧ୍ୟ ଠିକ୍ ସେଭଳି ଭାବରେ ଯେତେବେଳେ ପାର୍ଟି କହୁଛି ନିଶ୍ଚିତ ଭାବେ ଯିବାର ଥିଲା, ଗଲି।
ହଁ
କିନ୍ତୁ ଗୋଟିଏ କଥା ମୁଁ କହିବି, କଂଗ୍ରେସ ଦଳରେ ମଧ୍ୟ ମୁଁ ଯେତେବେଳେ ଥିଲି ସେତେବେଳେ ମଧ୍ୟ ମୋତେ କିଏ ନିର୍ଦ୍ଦେଶ ଦେଉନଥିଲେ, ଏଠି ବି ନିର୍ଦ୍ଦେଶ ନାହିଁ ନା।
ହଁ ହଁ, ଆପଣ ନିଜେ ସ୍ୱାଧୀନ ଭାବରେ ନିଜ କାମ କରୁଛନ୍ତି।
ନିଶ୍ଚିତ ଭାବେ ଯେତିକି ମୋର ଶକ୍ତି ଅଛି ସେତିକି ଶକ୍ତି ଉପରେ କାମ କରୁଛି।
ତ ଆପଣ କହିଥିଲେ କି ଆପଣଙ୍କର ଶ୍ରୀଯୁକ୍ତ ପାଙ୍ଗିଙ୍କୁ ନେବା ପାଇଁ ପାର୍ଟିକୁ, ଜୟରାମ ପାଙ୍ଗି ଆପଣଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ,
ମୁଁ ନେବା ପାଇଁ କହିନଥିଲି କି ଆସିବାରେ ମୁଁ ମନା କରିନଥିଲି। କାରଣ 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 ଯେ ଶରୀର ଟାଣି ଆଣିକି ବସେଇବା ଆଉ ମାନସିକ ସ୍ତରରେ ଆସିବା ଦୁଇଟା ଫରକ ଅଛି।
ତ ଆସିଲେ ଆପଣ? ହଁ, ତ ଜୟରାମ ପାଙ୍ଗିକୁ ବିଜେପି ସାମିଲ କରି ଠିକ କରିଛି ନା ଭୁଲ କରିଛି?
ଠିକ୍ କରିଛି, କାରଣ ଅନ୍ତତଃ ଗୋଟେ ସାହାଯ୍ୟ ମିଳିବ, ସମର୍ଥନ ମିଳିବ ନିଶ୍ଚିତ ଦଳ ପାଇଁ।
କିନ୍ତୁ ସିଏ ଆପଣଙ୍କର ତୀବ୍ର ବିରୋଧୀ।
କିନ୍ତୁ ବିରୋଧୀ ନୁହେଁ, କାରଣ 6 ଥର ନିର୍ବାଚନରେ ଅଟିଗଲା ପରେ ଯେତେବେଳେ ଥରେ ମୁଁ ଅଟିଗଲି ସେତିକି କିଛି ଫରକ ପଡ଼ିବନି।
ଓକେ, କ୍ୱେଶ୍ଚନ୍,
କୁହନ୍ତୁ।
ଆପଣ କଂଗ୍ରେସ ଦଳରୁ ସୃଷ୍ଟି, କଂଗ୍ରେସ ଦଳରୁ ଜନ୍ମ ଆପଣଙ୍କର।
ଠିକ୍
କଂଗ୍ରେସ ଆପଣଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ କଲା, କେନ୍ଦ୍ରମନ୍ତ୍ରୀ କଲା, 9 ଥର ପାର୍ଲାମେଣ୍ଟକୁ ସାଂସଦ କରିକି ନିର୍ବାଚିତ କଲା।
ଠିକ୍।
ଆପଣ ସେ କଂଗ୍ରେସ ଦଳ ପରିତ୍ୟାଗ କରି ବିଜେପିରେ ମିଶିଲେ। ବର୍ତ୍ତମାନ ପ୍ରଶ୍ନ ହେଉଛି, କେଉଁ ପରିସ୍ଥିତିରେ ଆପଣଙ୍କ ଯେଉଁ ମୂଳ ଦଳ ଯିଏ ଆପଣଙ୍କୁ ଗଢ଼ିଛି, ଆପଣଙ୍କର ପରିଚିତ କରେଇଛି, ଆପଣଙ୍କର ଗୋଟେ ପରିଚୟ ସୃଷ୍ଟି କରିଛି ଦେଶବ୍ୟାପୀ, ସେ ଦଳ କେଉଁ ପୃଷ୍ଠଭୂମିରେ ଆପଣ ଛାଡ଼ିଲେ? ଏବଂ ଆଉ ଗୋଟେ କଥା ଯେ ଆର୍ଏସ୍ଏସ୍ର ବ୍ୟାକଗ୍ରାଉଣ୍ଡ ଥିବା ଲୋକ ଯେଉଁମାନେ ନଥାଏ ସେମାନେ ଉପଯୁକ୍ତ ସମ୍ମାନ ପାଆନ୍ତି ନାହିଁ ବୋଲି ଗୋଟେ ଅଭିଯୋଗ ଶୁଣାଯାଏ ଏବଂ ବିଜୟ ମହାପାତ୍ରଙ୍କ କେସ୍ରେ ଆମେ ଦେଖୁଛୁ, ଦିଲ୍ଲୀପ ରାୟଙ୍କ କେସ୍ରେ ଦେଖୁଛୁ। ତେଣୁ ଆପଣ ସେଠି ଉପଯୁକ୍ତ ସମ୍ମାନ ପାଇଛନ୍ତି କି ନାହିଁ? ମୋ ଯୋଡ଼ିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ।
ଦ୍ୱିତୀୟ ପ୍ରଶ୍ନଟା ଉତ୍ତର ଦେବି। ଆର୍ଏସ୍ଏସ୍ କାହାକୁ ପରିଚାଳିତ କରୁଛି ମୁଁ ଜାଣିନି। ନରେନ୍ଦ୍ର ମୋଦି, ଅମିତ ଶାହ ଏ ଦୁଇ ଜଣଙ୍କୁ ଛାଡ଼ିଦେଲେ ନ୍ୟାସନାଲ୍ ଲେଭେଲରେ ମୁଁ କାହା ସହିତ କଥା ହେଇନାହିଁ। ଏବଂ ସେମାନେ ଯେଉଁ ସମ୍ମାନ ଦେଇ ଆସିଛନ୍ତି, ଯେଉଁରକମ ମୋତେ,
କେବେ କଥା ହେଇଥିଲେ ଆପଣ?
ମୁଁ ଯେତେବେଳେ ଭୁବନେଶ୍ୱର ଆସିଛନ୍ତି କଥା ହେଇଛି, ଦିଲ୍ଲୀ ଯାଇ କଥା ହେଇକି ଆସିଛି। ଯେତେବେଳେ ମୁଁ ମିଶିଲି ବିଜେପିରେ, ଅମିତ ଶାହଙ୍କୁ ଦେଖା କରି କଥା ହେଇକି ଆସିଛି।
ହଁ,
କିନ୍ତୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ସହିତ ଭୁବନେଶ୍ୱର ଆସିଲା ବେଳେ ମୁଁ କଥାବାର୍ତ୍ତା କରିଛି।
ଏବଂ ଯେତିକି କଥା ଲିମିଟେଡ଼ କଥା। ଏବଂ ମୋତେ ସେ RSS କ'ଣ କରୁଛି ନ କରୁଛି ତା ଭିତରେ ମୁଁ କେବେ ମୁଣ୍ଡ ଖେଳେଇନି, କେବେ ନାହିଁ।
ହଁ,
ଏଇଟା ହେଉଛି ଦ୍ୱିତୀୟ ପ୍ରଶ୍ନ ଉତ୍ତର।
ଓକେ,
ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି, ମୁଁ ଯେଉଁ ଇସ୍ୟୁରେ ମୁଁ ଛାଡ଼ିଲି ସେ ଇସ୍ୟୁ ହେଉଛି ନ୍ୟାସନାଲ୍ ଇସ୍ୟୁ।
ଆପଣ କହିସାରିଛନ୍ତି ତ, ଆପଣ କ'ଣ ପ୍ରେସ୍
ନା, ସେ ନ୍ୟାସନାଲ୍ ଇସ୍ୟୁ ନା,
ଶ୍ରୀଯୁକ୍ତ
ମିଟ୍ରେ କହିଛନ୍ତି? ହଁ,
ସେ ନ୍ୟାସନାଲ୍ ଇସ୍ୟୁ ଯୋଗୁଁ
ଗମାଙ୍ଗ, ମୋର ଗୋଟେ ପ୍ରଶ୍ନ। ଆପଣ ଓଡ଼ିଶାରୁ ଗୋଟେ ମାତ୍ର ଲୋକ 11 ବର୍ଷ ଧରିକି କେନ୍ଦ୍ରରେ ମନ୍ତ୍ରୀ ଥିଲେ, କଂଗ୍ରେସର ସଭାପତି ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆପଣଙ୍କ ପାଇଁ ଅଟଳ ବିହାରୀ ବାଜପେୟୀଙ୍କ ସରକାରର ପତନ ହେଇଥିଲା। ଆପଣ ଯେଉଁ ଗୋଟିଏ ଭୋଟ ଦେଇଥିଲେ, ଆପଣ ଯେତେବେଳେ ସାଂସଦ ଥିଲେ ସେ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, 6 ମାସ ଆପଣଙ୍କ ହାତରେ ଥିଲା। ଆପଣ 6 ମାସ ଯେଉଁ ଥିଲା ଆପଣ ଯାଇ କେନ୍ଦ୍ରରେ ଭୋଟ ଦେଇକିରି ଅଟଳ ବିହାରୀ ବାଜପେୟୀଙ୍କର ପତନ ଆପଣ ଘଟେଇଛନ୍ତି। ଆପଣ ଯାହା କହିଲେ ମଧ୍ୟ ବିଜେପି ବାଲା କ'ଣ ଆପଣଙ୍କୁ ସତରେ ଗ୍ରହଣ କରିପାରିବେ?
ଯେଉଁ ନ୍ୟାସନାଲ୍ ଇସ୍ୟୁରେ ମୁଁ ଯେଉଁ ଛାଡ଼ିଲି, ଯେ ଯେଉଁ ଦଳ ମୋତେ ଭୋଟରେ ବ୍ୟବହାର କଲେ, ଯେଉଁଟାକି ପାର୍ଲାମେଣ୍ଟରେ ଭୋଟିଂ ହେଇଥିଲା 1999 ସାଲରେ, କନଫିଡେନ୍ସ ମୋସନ୍, ନୋ କନଫିଡେନ୍ସ ନଥିଲା, କନଫିଡେନ୍ସ ମୋସନ୍, ସେ ଦଳ ମୋତେ ପ୍ରୋଟେକ୍ସନ୍ ଦେଲା ନାହିଁ। ନେତାଙ୍କୁ କହିଲି, ଲେଖିଲି, ସମସ୍ତଙ୍କୁ କହିଲି, ପାର୍ଲାମେଣ୍ଟ କହିଲି, କେହି ହେଲେ ମଧ୍ୟ ମୋତେ ପ୍ରୋଟେକ୍ସନ୍ ପାଇଁ ଗୋଟିଏ ଶବ୍ଦ ବି କହିଲେ ନାହିଁ।
ତେଣୁ ଏଇଟା ଗୋଟେ କ'ଣ ଇସ୍ୟୁ? ତ 17 ବର୍ଷ ଧରି ଆପଣଙ୍କର କ'ଣ ପ୍ରୋଟେକ୍ସନ ଦରକାର ଥିଲା ଯେ ଆପଣ ଚାହୁଁଥିଲେ?
ପ୍ରୋଟେକ୍ସନ୍ ଦରକାର ଥିଲା। ଆମେ ଗିରିଧର ଗମାଙ୍ଗକୁ ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ଯେ ଓଡ଼ିଶାର ଜଣେ ଯେ ଲୋକସଭା ସଦସ୍ୟ ଭାବରେ ଅଛନ୍ତି ତାଙ୍କୁ ଡାକିଛୁ।
ନା, କେମିତି ପ୍ରୋଟେକ୍ସନ ଦେଇଥାନ୍ତେ?
ଯେତେବେଳେ ସେ ମୋତେ ଡାକିଲେ, ଆଣ୍ଟି ଲ ସେ ଡାକିଲେ, ସେ ଅନୁସାରେ ମୁଁ ଗଲି। ପାର୍ଟି ଯାହା କହିଲା ଆଣ୍ଟି ଲ ଅନୁସାରେ ଭୋଟ ଦେଲି। କିନ୍ତୁ ଡାକିବା ଭୋଟ କରାଇଲା ପରେ ମୋତେ ପ୍ରୋଟେକ୍ସନ୍ ଦେବେନି ଯେ ପାର୍ଲାମେଣ୍ଟ ଇଲେକ୍ସନ୍ ବେଳେ ଯେତେବେଳେ ଯେ ବିଜେପି ପୁଣି ଥ୍ରୁ ଆଉଟ୍ ଇଣ୍ଡିଆରେ କହିଗଲା ଗିରିଧର ଗମାଙ୍ଗର ଗୋଟେ ଭୋଟ ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା, ଗୋଟେ ଗୋଟେ ଭୋଟ ଦିଅ, ଗୋଟେ ଗୋଟେ ଭୋଟ ସରକାର କରିବ, ଏଇ ଯେଉଁ କଥା ହେଲା କ'ଣ କନଫ୍ରଣ୍ଟ।
ତେଣୁ ତାପରେ ବାରମ୍ବାର ଆପଣଙ୍କୁ ଟିକେଟ ଦିଆଗଲା, ଆପଣ ବାରମ୍ବାର ଜିତିଲେ, ଆଉ ପ୍ରୋଟେକ୍ସନ କେମିତି ଦିଆହେଇଥାନ୍ତା?
ଶୁଣନ୍ତୁ, ଟିକଟ ନା, ସେ ଟିକଟ ପାଇବା, ଶୁଣନ୍ତୁ ନା, ଟିକଟ ପାଇବା ନ ପାଇବା ପରେ ନାହିଁ, ତାର ଉତ୍ତର ମୁଁ ଦେଉଛି।
ଆଉ ଆପଣ ଦକ୍ଷିଣ ଓଡ଼ିଶାର ନେତୃତ୍ୱ ନେଉଥିଲେ, କି ପ୍ରକାର ପ୍ରୋଟେକ୍ସନ ଆପଣ ଚାହୁଁଥିଲେ?
ନା, ମୁଁ ଏଇଟା ପ୍ରଥମ କମ୍ପ୍ଲିଟ୍ କରିଦିଏ।
ହଁ,
ଦେନ୍ ମୁଁ ଯେତେବେଳେ ଯେ ପହଞ୍ଚିଲି, ଭୋଟ ଦେଲା ପରେ ମୁଁ ଅନୁରୋଧ କରିଛି ମୋତେ ପ୍ରୋଟେକ୍ସନ୍ ଦିଅନ୍ତୁ। ପ୍ରୋଟେକ୍ସନ୍ ହେଲା, ଆଣ୍ଟି ଡିଫେକ୍ସନ୍ ଲ ଅନୁସାରେ ଭୋଟ ଦେବାକୁ ଡାକିଲୁ, ଗିରିଧର ଗମାଙ୍ଗ ଆସି ଭୋଟ ଦେଲେ। ଏତିକି କହିଥାନ୍ତେ ତେବେ ମୁଁ ଭାବିଛି ଠିକ୍ ଅଛି, ଭୁଲ ମୁଁ ତ କରିନି, ଡିଫେକ୍ସନ୍ ଲ ଅନୁସାରେ ମୁଁ କରିଛି।
ଆପଣ ହେଉଛନ୍ତି ଜଣେ ଆଦିବାସୀ ନେତା, ଫାଷ୍ଟ ଆଣ୍ଡ ଫରମୋଷ୍ଟ ଆଦିବାସୀ ନେତା। ଆପଣ ଆଦିବାସୀ ନେତା ହିସାବରେ ଆଦିବାସୀମାନେ ଆପଣଙ୍କୁ 9 ଥର ପାର୍ଲାମେଣ୍ଟ ପଠେଇଛନ୍ତି, 9 ପଞ୍ଚା 45 ବର୍ଷ ଆପଣଙ୍କୁ ରାଜନୀତି ରଖିଛନ୍ତି, ପେନସନ୍ ପାଉଛନ୍ତି ଆପଣ। ଆପଣ ହେଉଛନ୍ତି ଏଠି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏ ସବୁ ହେଲା ପରେ ନଗଡ଼ାରେ ଆଜ୍ଞା ଯେତେବେଳେ 19 ଜଣ ପିଲା ମରିଗଲେ ଆଦିବାସୀଙ୍କର, ସେତେବେଳେ ଆଜ୍ଞା ଆପଣ କୁଆଡ଼େ ଯାଇଥିଲେ? ଗଲା ଗଲା, ଏବେ ଆପଣ ଯେଉଁ ଯାଇଛନ୍ତି 30ଟା ଗାଡ଼ି ନେଇକି ଯାଇଥିଲେ ନଗଡ଼ା, ଆପଣ କ'ଣ ଦେଖିବା ପାଇଁ ସେଠି ଯାଇଥିଲେ ଏବଂ କ'ଣ ଅସୁବିଧାରେ ସେଠି ଦେଖିଲେ ଆପଣ?
ତ ନଗଡ଼ା ଯେତେବେଳେ ପିଲା ମରୁଥିଲେ ଆପଣ କାହିଁ ଯାଉନଥିଲେ?
19 ଜଣ ପିଲା ଆଜ୍ଞା ମରିଥିଲେ।
ଯେ ଅନ୍ୟ ବିଜେପି ଦଳ ତରଫରୁ ଯେଉଁମାନେ ଯାଇଥିଲେ,
ମୋ କଥା ଆଗେ ଶୁଣନ୍ତୁ, 19 ଜଣ ଆଦିବାସୀ ପିଲା ଯେତେବେଳେ ମଲେ, ନ ଖାଇବାକୁ ମଲେ, ଆପଣ କୋଉଠି ଶୋଇଥିଲେ?
ଶୁଣନ୍ତୁ କହୁଛି, ଶୁଣନ୍ତୁ କହୁଛି, ଶୁଣନ୍ତୁ, ପାର୍ଟି ଲାଇନ୍ ଯାଇଥିଲେ। ତାପରେ ମୁଁ ଯିବାକୁ ଯେତେବେଳେ ଚାହିଁଲି, ମୋତେ ପାର୍ଟି ମୋତେ କହିଲା, ନହେଲେ ମୁଁ ଫ୍ରିଲି ମୁଁ ଯାଇଥାନ୍ତି। କିନ୍ତୁ କଥା ହେଲା ଯେ ମୋର ଯିବାର ନା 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 ଯିବାରେ କ'ଣ ଭୁଲ ଥିଲା?
ମୁଁ ପ୍ରଥମ କଥା ପଚାରୁଛି, ଆପଣ ଏବେ ପାର୍ଟି ଲାଇନ୍ ଯାଇଥିଲେ, ସେତେବେଳେ କ'ଣ ହେଇଥିଲା? ନାଇଁ, ସେତେବେଳେ ମୁଁ ପଚାରୁଛି ଆଜ୍ଞା, ଏବେ ଭୁଲ ପଚାରୁନି।
ସେତେବେଳେ ନୁହେଁ, ଯିବାରେ କ'ଣ ଭୁଲ ଥିଲା କି?
ନାଇଁ, ସେତେବେଳେ ଆପଣ ଯାଇଥିଲେ,
ସେତେବେଳେ ଯିବାର ନଥିଲା, ଅନ୍ୟମତେ ପହଞ୍ଚି ପାରୁନଥିଲି, ବହୁତ କଟକ ଯାଉଥିଲା।
ଯିବାର ନଥିଲା ମାନେ
ଯେତେବେଳେ ଯିବାର ସୁବିଧା ହେଲା, ଅପହଞ୍ଚ ଜାଗାକୁ ପହଞ୍ଚିବା ପାଇଁ ଯେତେବେଳେ ସୁବିଧା ହେଲା ପହଞ୍ଚିଲୁ।
ତାମାନେ ଏଥିରୁ ପ୍ରମାଣିତ ହେଲା ଯେ ଆପଣଙ୍କୁ 30ଟା ଗାଡ଼ି ମିଳିଲା ବୋଲି ଆପଣ ଗଲେ।
30ଟା ଗାଡ଼ି ମିଳିଲା ବୋଲି 30ଟା ଲାଗିଥିଲା।
ଆପଣ ଚାଲିକି ଯାଇନଥାନ୍ତେ। ଆପଣଙ୍କ କଂଗ୍ରେସର ଭାଇ ଭଉଣୀମାନେ ଗୋଟେ ଯାଇଥିଲେ ଟ୍ରାକ୍ଟରରେ ବସିକିରି, ସୁଲୋଚନା ଦାସ ଫେରି ଆସିଲେ, ଯାଇପାରିଲେନି।
ନାଇଁ ଗାଡ଼ି ନାଇଁ ଯାଇଥିଲି, ଟ୍ରାକ୍ଟର ବି ଯାଇଥିଲୁ, ସବୁ ଯାଇଥିଲୁ। କିନ୍ତୁ ମେନ୍ କଥା ହେଲା କହିଦେଉଛି, ମୁଁ ଆଦିବାସୀ ନେତା ନୁହେଁ। ଯେତେବେଳେ ଥିଲି ଆଦିବାସୀ ନେତା ନୁହେଁ କି ଆଦିବାସୀ ନେତା ନୁହେଁ, ଆଦିବାସୀ ପ୍ରତିନିଧି ହିସାବରେ ରହିଛି। ନେତା ଶୁଣନ୍ତୁ, ନେତା ହିସାବରେ କହିକି ମୋ ଲୋକଙ୍କୁ ମୋତେ ଅପମାନ ଦିଅନ୍ତୁନି। କାହିଁକି ନା ମୋ ଲୋକ ଅପମାନ କରନ୍ତୁନି, ମୋତେ ପ୍ରତିନିଧି ଉପରେ ବାଛି, ନେତା ହିସାବରେ ବାଛିନାହାନ୍ତି, ମୋତେ ତାଙ୍କ ପ୍ରତିନିଧି ବାଛିନାହାନ୍ତି, ନେତା ହିସାବରେ ନାହିଁ।
ଓକେ, ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ ଗୋଟେ ପ୍ରଶ୍ନ ଉଠାଉଛନ୍ତି ଯେ ଆଦିବାସୀ କମ୍ୟୁନିଟିକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ଆଦିବାସୀ ମାନଙ୍କର ନେତା କି ନୁହଁ ଆପଣ? ନା ଆଜିର ଦିନରେ ଆପଣ କହିବେ ଆପଣ ଆଦିବାସୀ ନେତା ନୁହନ୍ତି?
ନା ନାଇଁ ନାଇଁ, ଆଦିବାସୀ ନେତା ଶୁଣନ୍ତୁ, ନା ନା ନେତା ହେଇପାରେ, କିନ୍ତୁ ଆଦିବାସୀ ନେତା କହିବା ଅନ୍ୟମାନେ ନେତା ହେଇପାରନ୍ତି, ଆମେ ନେତା ନାଇଁ, ପ୍ରତିନିଧିତ୍ୱ କରୁଥିଲୁ, ବର୍ତ୍ତମାନ କରୁଛୁ।
ନୁହନ୍ତୁ। ହଁ, ପ୍ରତିନିଧିତ୍ୱ କରୁଛନ୍ତି। ଓକେ, ଶ୍ରୀଯୁକ୍ତ ମଙ୍ଗରାଜ। ହଁ,
ଆପଣଙ୍କର ବୟସ 75, ରାଜନୀତି ସମୟ ହେଉଛି 45 ବର୍ଷ କରିଛନ୍ତି। 45 ବର୍ଷରେ ଯେତେବେଳେ ଆପଣ କରିଛନ୍ତି, 44 ବର୍ଷ ଆପଣ କଂଗ୍ରେସ ରାଜନୀତିରେ ରହିଛନ୍ତି। ଆପଣଙ୍କୁ କଂଗ୍ରେସ ସରକାରରେ କେନ୍ଦ୍ରରେ ଆପଣ ମନ୍ତ୍ରୀ ପାଇଲେ, ରାଜ୍ୟରେ ମୁଖ୍ୟମନ୍ତ୍ରୀ ପାଇଲେ, ପାର୍ଲାମେଣ୍ଟରେ ଯେତେବେଳେ ମନ୍ତ୍ରୀ ହେଇନାହାନ୍ତି ସେତେବେଳେ ମଧ୍ୟ କମିଟିର ଅଧ୍ୟକ୍ଷ ରହିଲେ, ଯାହା ପାଇଲେ ସବୁ କଂଗ୍ରେସର।
କହିବି।
କ'ଣ ଘଟିଲା? ଆପଣ ଯେଉଁଟା କହୁଛନ୍ତି ଏତେ ଦିନର ଆପଣ ପାଇଛନ୍ତି, ଆପଣ ପାଇଲେ ସବୁ ପ୍ରକାର ସୁବିଧା, ସୁଖ ସୁବିଧା ସବୁ ପାଇଲେ, ଅତି ଆକସ୍ମିକ ଆପଣ ଚାହିଁଲେ ଅନ୍ୟ ଦଳକୁ ଯିବା ପାଇଁ, ଅନ୍ୟ ଦଳକୁ ଯିବା ପାଇଁ।
ଆକସ୍ମିକ ନା, ଆକସ୍ମିକ ନଥିଲା।
ଶୁଣନ୍ତୁ ମୋ କଥା ଟିକେ, ଆକସ୍ମିକ ନ ହଉ, ଆପଣ ନିଷ୍ପତ୍ତି ନେଲେ। ଏ ନିଷ୍ପତ୍ତି ନେବାର କିଛି ଆବଶ୍ୟକତା ଥିଲା? ଆପଣ ଅନୁତପ୍ତ ହେଉନାହାନ୍ତି କି ମଝିରେ ମଝିରେ?
ନାଇଁ, ମଝିରେ ମଝିରେ ନେଇ ଅନୁତପ୍ତ ନୁହେଁ, ମଝିରେ ଶେଷରେ କାହିଁକି ଅନୁତପ୍ତ ହେବ? ମୁଁ ଅନୁତପ୍ତ ନୁହେଁ, ଯେହେତୁ ଯେ ଲେଖିକି ଦେଲି, କହିଲି, ମିଶିଲି, ରିକ୍ୱେଷ୍ଟ କଲି। ଗୋଟିଏ ଶବ୍ଦ କଂଗ୍ରେସ ଦଳ ତରଫରୁ କୁହନ୍ତୁ, ଗିରିଧର ଗମାଙ୍ଗଙ୍କୁ ଆମେ ଆଣ୍ଟିସିପେଟ୍ ଲଞ୍ଚରେ ଡାକିଲୁ, ସିଏ ଆସିଲେ, ସ୍ପିକର ଏଲାଉ କଲେ, ଭୋଟ ଦେଲେ। ଏଇ ଇସ୍ୟୁ ଥିଲା।
ନା, ଯେଉଁ ସ୍ପିକର
ନା, ଶୁଣନ୍ତୁ, ଏଇ ଇସ୍ୟୁରେ ମୁଁ କଲି। କିନ୍ତୁ ମେନ୍ କଥା ହେଲା, ଯେତିକି ପଦବୀ ମୋତେ କଂଗ୍ରେସ ଦଳ ଥିବା ଦେଇଥିଲେ, ମୁଁ କୌଣସି ଜିନିଷ ମାଗିକି ପାଇନଥିଲି। ରିକଗ୍ନିସନ୍ ରୂପେ ଯାହା ପାଇଥିଲି ପାଇଥିଲି, କିନ୍ତୁ ମୁଁ କାହାକୁ ରିକ୍ୱେଷ୍ଟ କରିନଥିଲି, ରିକମେଣ୍ଡ ବି କରିନଥିଲି on the basis of recognition।
ସେଥିପାଇଁ ଛାଡ଼ିଦେଲେ କଂଗ୍ରେସ।
ବର୍ତ୍ତମାନ ଯଦି ସେମ୍ ଲେଭେଲରେ ମୁଁ ଅଛି, ମୁଁ କାହାକୁ ରିକ୍ୱେଷ୍ଟ କୌଣସି ପଦବୀ ପାଇଁ କରିନି କି ରିକମେଣ୍ଡ କରୁନି। ରିକଗ୍ନିସନ୍ ମିଳିଲେ ଠିକ୍, ନହେଲେ ଆମେ ରିକଗ୍ନାଇଜ୍ ହେବା ପାଇଁ ଲୋକଙ୍କ ପାଖରେ ଯଦି ରହିପାରିବୁ, ଦେନ୍ ମୁଁ ଭାବୁଛି ମୁଁ ଠିକ୍ ଅଛି।
ନା, ଆପଣ ଯେତେବେଳେ ଭୋଟ ଦେଇଥିଲେ ପାର୍ଲାମେଣ୍ଟରେ ଯାଇ, ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥାଇ ଆପଣ ଯେତେବେଳେ ଯାଇଥିଲେ ଭୋଟ ଦେଇଥିଲେ, ସେତେବେଳେ ଆପଣଙ୍କ ଉପରେ ମଧ୍ୟ ସେତେବେଳେ ଚର୍ଚ୍ଚା ଚାଲିବାକୁ ଆରମ୍ଭ ହେଇଥିଲା। ସ୍ପିକର କହିଥିଲେ ଯେ ବାଚସ୍ପତି କହିଥିଲେ ମୁଁ କିଛି କହିବି ନାହିଁ, ବିବେକ ଅନୁଯାୟୀ ସେ ଯାହା କରିବେ।
ବର୍ତ୍ତମାନ ବି ଅଛି, ବର୍ତ୍ତମାନ ବି ଅଛି।
ଆପଣଙ୍କ ବିବେକକୁ ସେ ଛାଡ଼ିଥିଲେ, ଆପଣ ବିବେକକୁ ସେ ଛାଡ଼ିଥିଲେ।
ଠିକ୍ କହୁଛନ୍ତି, ଠିକ୍। ବିବେକ ଶୁଣ, ବିବେକ ଉପରେ ଭୋଟ ଦେବାଟା ହେଉଛି ତିନି ଜାଗାରେ ହୁଏ। ଗୋଟେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭା। ସେଠି ବିବେକ ଉପରେ କାମ ହୁଏ।
ନିଶ୍ଚିତ ଗିରିଧର ଗମାଙ୍ଗ, ନିକଟରେ ଆପଣଙ୍କର ପତ୍ନୀ ହେମା ଗମାଙ୍ଗ ଗୋଟେ ସାକ୍ଷାତକାର ଦେଇଥିଲେ ଏବଂ ସେ କହିଥିଲେ ଯେ ମୁଁ କଂଗ୍ରେସ ଛାଡ଼ି ବିଜେଡ଼ି ଯିବାରେ ମୋର ବହୁ ସମସ୍ୟା ତିଆରି ହେଇଛି ଏବଂ ଆଜିର ଦିନରେ ସେ ଅନୁତପ୍ତ ଯେ କାହିଁକି କଂଗ୍ରେସ ପାର୍ଟି ଛାଡ଼ିଲେ। ଯେତେବେଳେ ସୋନିଆ ଗାନ୍ଧୀ ତାଙ୍କୁ ନେଇ ଘର ଭିତରେ ବସାଉଥିଲେ, ଆଜି ନବୀନ ନିବାସରେ ସେ ବାହାରେ ଠିଆ ହେବା ପାଇଁ ବାଧ୍ୟ ହେଉଛନ୍ତି, ତାଙ୍କ କଥା କେହି ପଚାରୁନାହାନ୍ତି। ମୁଁ ଜାଣିବା ପାଇଁ ଚାହେଁ, ଯେତେବେଳେ ସ୍ତ୍ରୀ ଅନୁତପ୍ତ ହେଲେଣି, ସ୍ୱାମୀ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲା ପରେ ପ୍ରକୃତରେ ଭିତରେ ଭିତରେ ଦୁଃଖୀ କି ଏବଂ ଉପରେ ଆପଣ ବାଧ୍ୟ ହେଉଛନ୍ତି ସତ କହିବା ପାଇଁ, କାରଣ ଆପଣ ନିଜେ ହିଁ ସେ ନିଷ୍ପତ୍ତି ନେଇଛନ୍ତି?
ଆମେ ସ୍ୱାମୀ ସ୍ତ୍ରୀ ଅଛୁ, ରହିଛୁ, ରହିବୁ କି ଦଳ ଭିନ୍ନ ଭିନ୍ନ, ସେ ଦଳ ହିସାବରେ ସେ କ'ଣ ଅନୁଭବ କରୁଛନ୍ତି ସେ ମୋତେ କେବେ କହିନାହାନ୍ତି କି ମୁଁ ଯେଉଁ ଦଳରେ ଅଛି ଅନୁତପ୍ତ ବି ନୁହେଁ। କାରଣ ରାଜନୀତିରେ ଆମେ ଦେଖିଛୁ ବିଭିନ୍ନ ଦଳରେ ବିଭିନ୍ନ ପରିବାର ଭିତରେ ଯେଉଁ ରକମ ହେଇଛି, ମୋର ପରିବାରଠୁ ଅଲଗା ଢଙ୍ଗର। ଆମେ କାହା ସହିତ କାହାକୁ ଯେ ଡାଇରେକ୍ସନ୍ ଦେଇକି କୌଣସି କାମ କରିନୁ, କରିବୁନି ମଧ୍ୟ। ଯିଏ ଭୁଲ କଲା କି ଠିକ୍ କଲା, ସେ ନିଜ ମତ କରିବେ। ସେଇଥିପାଇଁ ବୋଧେ ମୁଁ ସାଫର କରୁଛି। କାହିଁକି ଏଥିପାଇଁ ସାଫର କରୁଛି ଯେ ମୁଁ କେବେ କାହାକୁ ଯେ ଡାଇରେକ୍ସନ୍ ଦେଇକି କୌଣସି କାମ ରାଜନୀତି କରିନି ଏବଂ ମୁଁ ଅନୁତପ୍ତ ବିଜେପିରେ ନାହିଁ ଏଥିପାଇଁ ନାହିଁ, ଯେଉଁ ସମ୍ମାନ ମୁଁ ପାଇବା କଥା ପାଇଛି, କଂଗ୍ରେସରେ ଅସମ୍ମାନ ପାଇନି। କିନ୍ତୁ ଯେଉଁ ଅସମାନତା 15 ବର୍ଷ ଧରିକି, ଯେଉଁଟାକି ଗୋଟିଏ ପଦ, ଯେଉଁଟାକି ନରେନ୍ଦ୍ର ମୋଦି ଯେତେବେଳେ ପାର୍ଲାମେଣ୍ଟ କହିଲେ ସେ କଥାକୁ, ସେତିକି କଥା କହିପାରିଲେନି। କାରଣ ପାର୍ଲାମେଣ୍ଟ ରେକର୍ଡ଼ରେ ଯେତେବେଳେ ମୋ ନାଁ ରହିଲା ଏବଂ ଲାଷ୍ଟ ଯେତେବେଳେ କଣ୍ଟ୍ରାଡିକ୍ସନ୍ ହେଲା, ମୋ ଚାପ୍ଟର କ୍ଲୋଜ୍, ଯେଉଁ ବହିଟାକୁ ମୁଁ ବର୍ତ୍ତମାନ ତ ପବ୍ଲିଶ କରୁଛି, 200 ପେଜ୍ର confidence motion in Lok Sabha 1999, ତାପରେ ଯେଉଁ ବହି ଲେଖୁଛି, I will clarify my stand.
ସାଂସଦ ଭାବରେ ଆପଣଙ୍କର ଅନ୍ତରାତ୍ମା ଯାହା ଆଜି ନୀତିଶ କୁମାରଙ୍କ ଅନ୍ତରାତ୍ମା ହେଇଛି, ଆପଣଙ୍କ ଅନ୍ତରାତ୍ମା କ'ଣ ଡାକିଲା ଯେ ଆପଣ ମୁଖ୍ୟମନ୍ତ୍ରୀ ଭାବରେ ଏଠୁ ବେତନ ନେଉଛନ୍ତି, ସେପଟେ ମଧ୍ୟ ସାଂସଦ ଭାବରେ ବେତନ ନେଉଛନ୍ତି, ତା ଭିତରେ ଆପଣ ମତ ଦେବା ଗଲେ କେମିତି?
ଠିକ୍
ଏକ ଯୋଉଟାକି ଓଡ଼ିଶାର ପ୍ରତିନିଧିତ୍ୱ କରିଥିବାରୁ ଓଡ଼ିଶା ଇତିହାସରେ, ଭାରତ ଇତିହାସରେ ଜଣେ ଓଡ଼ିଆ ପ୍ରତିନିଧିର କଳଙ୍କରେ ଆପଣ ଏ ରାଜ୍ୟକୁ କଳଙ୍କିତ କରିଛନ୍ତି। ଏକ 1999 ମସିହାର ଯେଉଁ ମହାବାତ୍ୟା, ସେତେବେଳେ ଆପଣ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଠିକ୍ ଠିକ୍
ଆପଣ ଯେତେବେଳେ ତାମିଲନାଡୁର ଇଏ ଆନ୍ଧ୍ରାର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କର ପ୍ରାଣ ରହିଥିଲେ, ବୋଧେ ଆପଣ ଦେଖିଥାନ୍ତେ ଇଏ ରାସ୍ତାଘାଟ ମଧ୍ୟ କିଛି ହେଇନଥାନ୍ତା। ଆପଣ ସ୍ଥାଣୁ ଭାବରେ କଣ ବସିଲେ?
ଠିକ୍।
କୌଣସି ପ୍ରଶାସନିକ
ସ୍ଥାଣୁ ନଥିଲି। ଶତପଥୀ ମହୋଦୟ, ବେଶୀ ପ୍ରଶ୍ନ ହେଲେ ଉତ୍ତର ଦେବାଟା ଅସୁବିଧା ହେବ, ପଏଣ୍ଟ ପଏଣ୍ଟ କ୍ୱେଶ୍ଚିନ୍ ରିପ୍ଲାଏ ହେଲେ ବ୍ୟସ୍ତ ହେବ।
ହଁ ହଁ,
ମେନ୍ କଥା ହେଲା, ଯେଉଁ କଥା ଆପଣ କହୁଛନ୍ତି ଯେ ଆପଣ ଯେଉଁ କହୁଛନ୍ତି ଭୁଲ କହୁନାହାନ୍ତି, ଭୁଲ କହୁନାହାନ୍ତି। କାରଣ ଯେଉଁ ଲୋକ ମତରେ ଯେଉଁଭଳି ଭାବରେ ଯାଇଛି, ସେ କଥା ଗିରିଧର ଭୋଟ ଦେଲା, ଇଏ କଲା, ଏ ଓଡ଼ିଶାକୁ ଅସମ୍ମାନ କଲା, ଏ କଲା, ଏଇ ଯେଉଁ କଥା ମାନେ କହୁଛନ୍ତି, ଲୋକେ ତ କହିନାହାନ୍ତି, କିନ୍ତୁ ଆପଣ ଯେଉଁ କହୁଛନ୍ତି ସେଟାକୁ ମୁଁ ଗ୍ରହଣ କରୁନି। କାହିଁକି ଯେ ଗୋଟିଏ ପ୍ରଶ୍ନ ଉତ୍ତର ମୁଁ ଚାହୁଁଛି ଯେ ଡିଫେକ୍ସନ୍ ଲଟା କ'ଣ କହୁଛି? ଏକର୍ଡ଼ିଂ ଟୁ ଲ ଯିବେ କି ଲ ବାଇଣ୍ଡିଂ ହେବେ କି ଲ ଏଗେନ୍ଷ୍ଟ ଯିବେ? ଏଗେନ୍ଷ୍ଟ ଯିବା ପାଇଁ ବୋଲିକି ମୋର ଅନ୍ତରାତ୍ମା ଡାକିବ ପୁଣି କେମିତି? ଯେହେତୁ ମୁଁ ଦଳର ପ୍ରତିନିଧିତ୍ୱ କରୁଥିଲି, ମୁଖ୍ୟମନ୍ତ୍ରୀ ଭାବରେ ମୁଁ ଭୋଟ ଦେଇନଥିଲି, ଓଡ଼ିଶାର ଯେ କୋରାପୁଟର ମେମ୍ବର ପାର୍ଲାମେଣ୍ଟରେ ବି ଦେଇଥିଲି। କିନ୍ତୁ
କଂଗ୍ରେସ ଆପଣଙ୍କୁ ଡିରେକ୍ସନ ଦେଇ ଭୁଲ କରିଥିଲା କି?
ଯେ ଆପଣଙ୍କୁ ଯେତେବେଳେ ସୋନିଆ ଗାନ୍ଧୀ କହିଥିଲେ ଯେ ଅଟଳ ବିହାରୀ ବାଜପେୟୀଙ୍କ ବିରୁଦ୍ଧରେ ଭୋଟ ଦେବା ପାଇଁ, ଏଭଳି ପାର୍ଟିର ନିର୍ଦ୍ଦେଶ ଦେବାଟା ଗୋଟେ ଭୁଲ ନିଷ୍ପତ୍ତି ଥିଲା କି କଂଗ୍ରେସର?
ଭୁଲ କି ନିଷ୍ପତ୍ତି ଯେଉଁ ମ୍ୟାନେଜମେଣ୍ଟ, ଯେ ମ୍ୟାନେଜମେଣ୍ଟ କରୁଥିଲେ, ଯିଏକି ଯାହା କହନ୍ତି ଯେ ଭିପ୍, ଯେ ଭିପ୍ ଜାରି କଲେ, ଯେ ପାର୍ଟି ଭିପ୍ ଅନୁସାରେ ଯିବାକୁ ପଡ଼ିଲା।
ଆପଣ କେବଳ କ୍ୟାରି ଆଉଟ୍ କଲେ
ହେଲେ କିଏ କହିଲା ଭିପ୍ ନଥିଲା? ଭିପ୍ ନଥିଲେ ମୁଁ ଯାଇଥାନ୍ତି ନା।
ଶୁଣନ୍ତୁ, ଯଦି ଆପଣଙ୍କ ଉପରେ ହୁଇପ୍ ଥାନ୍ତା, ଯଦି ଆପଣଙ୍କ ଉପରେ ହୁଇପ୍ ଥାନ୍ତା, ତାହେଲେ ସେତେବେଳେ ବାଚସ୍ପତି ଆପଣଙ୍କୁ କହିନଥାନ୍ତେ ଆଉ ବିବେକ କଥାଟା କହିନଥାନ୍ତେ?
ଆଜ୍ଞା, ହଁ, ହଁ।
ଆପଣ ଯଦି ହୁଇପ୍ ଥାନ୍ତା, ତାହେଲେ ବାଚସ୍ପତି ଆପଣଙ୍କୁ ବିବେକ କଥା କହିନଥାନ୍ତେ, ଉଠେଇ ନଥାନ୍ତେ?
ହଁ ଆଜ୍ଞା, କହିନାହାନ୍ତି। ନା, ଶୁଣନ୍ତୁ, ନାଇଁ, ବିବେକ କହିନାହାନ୍ତି, ଶୁଣନ୍ତୁ।
ଆମ ସ୍ମରଣ ଶକ୍ତି ଏତେ କ୍ଷୀଣ ନୁହେଁ।
ନା, କହୁଛି ଶୁଣନ୍ତୁ, କହୁଛି। ସେ କହିଲେ କନସାଇନ୍ସ, ମୋତେ କହିନାହାନ୍ତି। କନସାଇନ୍ସ ୟୁଜ୍ କିଏ କଲା? ଯିଏକି ପାର୍ଟି ଡିଫେକ୍ଟ କଲେ, ସେ ହେଉଛି ସୋ ସେ ହେଇଛି କନସାଇନ୍ସ, ସେ ଦେଇଛି, ଷ୍ଟେଟମେଣ୍ଟ ଦେଇଛନ୍ତି। ମୁଁ କନସାଇନ୍ସ ଦେଇନି। ସ୍ପିକର ଯେଉଁ କହିଲେ, ଦୁଇଟା କହିଲେ, ହାଉସ୍ରେ ଆଟେଣ୍ଡ କରିବା ଉଚିତ ନାହିଁ, ହାଉସ୍ରେ ପଳେଇ ଯିବା ଉଚିତ। କହିଲା ପରେ, how Giridhar Gamang is still member of Lok Sabha, therefore I am allowing Giridhar Gamang to vote on the basis of good sense, conscience ନୁହେଁ, ଗୁଡ୍ ସେନ୍ସ। ହେଲେ ଗୁଡ୍ ସେନ୍ସ, ଶୁଣ, ଗୁଡ୍ ସେନ୍ସ, କନସାଇନ୍ସ ନୁହେଁ। ହେଲେ ଗୁଡ୍ ସେନ୍ସରେ ଭୋଟ ଦିଅ। ଆରେ ମୋତେ ପାର୍ଟି ଏଲାଉ କରିଛି ଭୋଟ ଦେବା ପାଇଁ।
ଆମର ପ୍ରଶ୍ନ ଥିଲା, ପାର୍ଟି ଗୋଟେ ଭୁଲ ନିର୍ଦ୍ଦେଶ ଆପଣଙ୍କୁ ଦେଇଥିଲା କି ଯେ ଗିରିଧର ଗମାଙ୍ଗ ମୁଖ୍ୟମନ୍ତ୍ରୀ ଥିବା ସତ୍ତ୍ୱେ ଭୁଲ ଦିଅନ୍ତୁ?
ଭୁଲ ନିର୍ଦ୍ଦେଶ ଠିକ ଥିଲା, କିନ୍ତୁ ଭୁଲ କଲା, ମୋତେ ପ୍ରୋଟେକ୍ସନ ଦେଲାନି।
କଂଗ୍ରେସ ପାର୍ଟି ଭୁଲ ନିଷ୍ପତ୍ତି ନେଇଥିଲା କି?
କଂଗ୍ରେସ ପାର୍ଟି ଅଣ୍ଡର ଲ ସେ ଠିକ କରିଛି, କିନ୍ତୁ ମୋତେ ପ୍ରୋଟେକ୍ସନ ନ ଦେବା ଫଳରେ ସେ ଭୁଲ କରିଛି।
କଂଗ୍ରେସ ଠିକ କରିଥିଲା ଆପଣଙ୍କୁ ନିର୍ଦ୍ଦେଶ ଦେଇ ଯେ ଆପଣ ବାଜପେୟୀଙ୍କ ବିରୁଦ୍ଧରେ ଭୋଟ ଦିଅନ୍ତୁ, ଏ ନିଷ୍ପତ୍ତି କଂଗ୍ରେସ ଠିକ ନେଇଥିଲା କି?
କାହା ବିରୁଦ୍ଧରେ ନୁହଁ, ଭୋଟିଂ ଏଇଟା ହେଉଛି ଭୋଟିଂ, ୟା ବିରୁଦ୍ଧ ତା ବିରୁଦ୍ଧ ନୁହେଁ। ଏଇଟା ହେଉଛି ନୋ କନଫିଡେନ୍ସ ମୋସନ, ଏଇଟା କନଫିଡେନ୍ସ ମୋସନ।
ନରେନ୍ଦ୍ର ମୋଦି କେମିତି ପ୍ରୋଟେକ୍ସନ ଦେଲେ?
କହିଲେ ଗିରିଧର ଗମାଙ୍ଗ ଓଡ଼ିଶା ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିକି ହାଉସରେ ଆଟେଣ୍ଡ କଲେ, ସ୍ପିକର ଏଲାଉ ଯେତେବେଳେ କଲେ ଭୋଟ ଦେବା ପାଇଁ, ସେ ଭୋଟ ଦେଲେ। ଭୁଲଟା କ'ଣ କରିବି?
ଏକଥା କହିଲେ ନରେନ୍ଦ୍ର ମୋଦି ଆପଣଙ୍କୁ?
ଏକଦମ ଆପଣ ଦେଖୁନାହାନ୍ତି।
ଠିକ ଅଛି ସାର୍, ମୋର ପ୍ରଶ୍ନ।
କୋଉଠି କହିଥିଲେ? ବ୍ୟକ୍ତିଗତ ଭାବରେ ଆପଣଙ୍କୁ କହିଥିଲେ?
ନା, ପାର୍ଲାମେଣ୍ଟରେ ଯେତେବେଳେ ସମ୍ବିଧାନ ଡିବେଟ୍ ହେଉଥିଲା 15 ନଭେମ୍ବର 2015। ଆଜ୍ଞା,
ବିଜେପି ଆପଣଙ୍କୁ ଆଜିକାଲି ପ୍ରୋଟେକ୍ସନ ଦଉଛି କି ନାହିଁ?
ନିଶ୍ଚୟ
ସାର୍, ମୋର ପ୍ରଶ୍ନ।
ଦଉଛି ପ୍ରୋଟେକ୍ସନ।
ନିଶ୍ଚୟ
ଓକେ, କ୍ୱେଶ୍ଚନ।
ସାର୍, ମୋର ପ୍ରଶ୍ନ, ଆପଣ 1999 ମସିହା ବାତ୍ୟା ବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଆଉ ଯାହା ସାର୍ କହିଲେ ସେତେବେଳେ ବହୁ କାର୍କାସ ପଡ଼ିଥିଲା, ଗଛ ପଡ଼ିଥିଲା, କିଛି ଅଚଳାବସ୍ଥା ଥିଲା।
ନିଶ୍ଚୟ ଜାଣିଛି ଜାଣିଛି,
ଆପଣ ମାନିବେ କି ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଯୋଉ ଶାସନ କରୁଛନ୍ତି, ୟୁନାଇଟେଡ ନେସନରୁ ଆୱାର୍ଡ ପାଉଛନ୍ତି ତାଙ୍କର ଏଇ ମ୍ୟାନେଜମେଣ୍ଟ ପାଇଁ, ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ, ଆପଣ ମାନିବେ କି ଆପଣଙ୍କ ତୁଳନାରେ ନବୀନ ପଟ୍ଟନାୟକ ଭଲ ଶାସନ ଦେଉଛନ୍ତି?
ହେଇପାରେ ହେଇପାରେ।
ଆଉ ପ୍ରଶ୍ନ ସାର୍, ପ୍ରଶ୍ନ ସାର୍, ସାର୍ ଆପଣଙ୍କ ଠାରୁ ସେ ଭଲ ଶାସନ ଡିଜାଷ୍ଟର ମ୍ୟାନେଜମେଣ୍ଟ କରୁଛନ୍ତି ଏବଂ ଆପଣ ଜଣେ କେନ୍ଦ୍ରମନ୍ତ୍ରୀ ଥିଲାବେଳେ ଓଡ଼ିଶା ପାଇଁ ଆପଣଙ୍କର ବଡ଼ ଅବଦାନ କ'ଣ ଥିଲା ଚାରୋଟି କହିବେ କି?
ତୁଳନୀୟ ନୁହେଁ, ତାପରେ ତୁଳନା କରନ୍ତୁନି। ନାଇଁ, ମୋତେ ଓଡ଼ିଶାର ଲୋକମତ ସମାନ ଦେଇ ଆସିଛି, ଅସମାନ ମୁଁ କାହାକୁ କରିନି। ଜୀବନ ଭିତରେ ଗୋଟେ ଯେଉଁଟାକି ରାଜନୀତିରେ ଗୋଟେ ଚିହ୍ନ ରହିଯାଏ, ତାକୁ ମୁଁ କ୍ଲାରିଫାଇ କରିବାକୁ ଚାହିଁଲି ପାର୍ଲାମେଣ୍ଟ ରେକର୍ଡ଼ରେ, ଏଠି ନୁହେଁ, ଷ୍ଟେଟମେଣ୍ଟରେ ନୁହେଁ। ଯେତେବେଳେ ଭୋଟ ଦେଇକି ଆସୁଛି ସେତେବେଳେ ଚ୍ୟାନେଲ୍ ବେଶୀ ନଥିଲା 99ରେ। ପ୍ରଥମେ ଜଣେ ପଚାରିଲା ଯେ ଟିଭି ଜଣେ ପଚାରୁଛି ମୋତେ, "Mister Gamang, whether you voted?" ମୁଁ କହିଲି ୟେସ୍। ଶୁଣନ୍ତୁ, ସେ ପଚାରୁ ଯେତେବେଳେ, "Are you villain or hero?" ଶୁଣନ୍ତୁ, ମୁଁ ସେତେବେଳେ ଉତ୍ତର ଦେଲି, ସେତେବେଳେ ଉତ୍ତର ମୁଁ ଦେଲି, I am neither hero nor villain, I am member of parliament from Koraput.
ସାର୍, ମୋର
Second ଜଣେ ପଚାରିଲା, କ'ଣ ଘଟଣା ମୁଁ କହୁଛି ଯେ whether you have voted on the basis conscience? ମୁଁ କହିଲି yes, I voted on the basis conscience of my leadership decision, party decision ଏବଂ as a member of parliament I voted.
ତାମାନେ ପାର୍ଟିର କନସାଇନ୍ସଟାକୁ ଆପଣ ୟୁଜ୍ କଲେ, ପାର୍ଟିର ବିବେକ ଆପଣଙ୍କର ବିବେକ।
ନା, ସେ ତ ନା, କନସାଇନ୍ସ ଅଫ ପାର୍ଟି ନା ତ ଗିରିଧର ଗମାଙ୍ଗ।
ନ, ପାର୍ଟିର ବିବେକ ଆପଣଙ୍କର ବିବେକ।
ଆପଣ ବୁଝୁନାହାନ୍ତି, ଆପଣ ସେ ଲଟା ବୁଝିପାରୁନାହାନ୍ତି। Conscience decision of the party, it is not Giridhar Gamang conscience.
ଆପଣ ଜଣେ ପୂର୍ବତନ ମନ୍ତ୍ରୀ, ଓଡ଼ିଶାକୁ ସବୁଠୁ ଅଧିକା ସମୟ ରିପ୍ରେଜେଣ୍ଟ କରିଛନ୍ତି ପାର୍ଲାମେଣ୍ଟରେ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ହେଇଛନ୍ତି। ନଗଡ଼ା ଘଟଣା ପରେ, ନଗଡ଼ା ଇସ୍ୟୁ ପରେ, ନଗଡ଼ା ଯେତେବେଳେ ପ୍ରଥମ ଇସ୍ୟୁ ହେଲା, ସେ ଯେଉଁ ଆଦିବାସୀ ପିଲା ମଲେ, ଆପଣ ଦିନେ ଭଏସ ରେଜ୍ କରିନାହାନ୍ତି କେନ୍ଦ୍ର ସରକାରଙ୍କୁ।
ହଁ, ଭଲ
ଏବେ କେନ୍ଦ୍ର କରିନାହାନ୍ତି।
ଥରେ ବି ପାର୍ଟି କରିନାହାନ୍ତି, କଥା ବୟାନ ଦେଇନାହାନ୍ତି।
ଏକ ଦ୍ୱିତୀୟ କଥା ସାର୍, ଦ୍ୱିତୀୟ କଥା ହେଉଛି ଆପଣ ସାର୍ ଶୁଣନ୍ତୁ, ବିଜେପି ଦଳକୁ ଆସିଲା ପରେ ଆପଣ ପ୍ରଧାନମନ୍ତ୍ରୀ କିମ୍ବା ଅମିତ ଶାହାଙ୍କୁ ଚିଠି ଲେଖିଛନ୍ତି କି ନାଇଁ ଏଇ ଇସ୍ୟୁରେ, ନଗଡ଼ା ଇସ୍ୟୁରେ?
ମୁଁ ଷ୍ଟେଟମେଣ୍ଟ ଦିଏନି, ଷ୍ଟେଟମେଣ୍ଟ ମୁଁ ଦିଏନି, ତାକୁ କହିନି ନା କ'ଣ କୋଉଟା ବୋଲି? ଇଏ ସବୁ ଇସ୍ୟୁ ଗୁଡ଼ାକ ପାର୍ଟି ଲାଇନ୍ରେ ହୁଏ।
ନାଇଁ, ଆପଣଙ୍କ ଶୁଣନ୍ତୁ,
ଶୁଣନ୍ତୁ, ପାର୍ଟି ଯଦି ନା ମୁଁ କୋଉ କୋଉ ଇସ୍ୟୁରେ ମୁଁ ଲେଖୁଛି, କ'ଣ କହୁଛି, ସେଗୁଡ଼ାକ କହିଲେ ଶୁଣନ୍ତୁ। ମୁଁ ନା
ନାଇଁ ସାର୍ ଶୁଣନ୍ତୁ, ଆପଣ କରିଥିଲେ ତାର ନିଶ୍ଚିତ ଗୋଟେ ରିପରକସନ୍ ପଡ଼ିଥାନ୍ତା, ଆମେ ଜାଣିଥାନ୍ତୁ। ଏକ ଦ୍ୱିତୀୟ କଥା ହେଉଛି ସାର୍ ଶୁଣନ୍ତୁ, କେନ୍ଦ୍ର ସରକାର ଓଡ଼ିଶା କଥା କହୁଥିଲା ବେଳେ 30ଟା ଯୋଜନାରୁ ପଇସା କାଟି ଦେଇଛି, ମାନେ ଯେଉଁ ଆପଣଙ୍କର ସେୟାର ମନି କମେଇ ଦେଇଛି, 90% 10% ଥିଲା, 90 30 କରି, ମାନେ 30।
ନାଇଁ, ସେ ତାପରେ କହୁଛି। ନାଇଁ, ସେଗୁଡ଼ାକ ଅଛି, ମୁଁ ଜାଣିଛି।
ସାର୍ ଶୁଣନ୍ତୁ, ତା ଛଡ଼ା 8ଟା ଯୋଜନା ପୁରା ବନ୍ଦ କରିଦେଇଛି। ଏ ଓଡ଼ିଶାର ସ୍ୱାର୍ଥକୁ ବାହାତ ହେଉଛି।
କୋଉ ଯୋଜନା?
ଆପଣ ଏ ସମ୍ପର୍କରେ ଦିନେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କି ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି କି?
କୋଉଟା କୋଉ ଉପରେ ମୁଖ୍ୟମନ୍ତ୍ରୀ ଯେତେବେଳେ ହେଲି,
ହଁ,
ସୁପର ସାଇକ୍ଲୋନ୍ ଆସିଲା।
ଆପଣ ସବୁଠାରୁ ଖରାପ ଭାବରେ ୟାକୁ ହ୍ୟାଣ୍ଡେଲ କରିଛନ୍ତି ବୋଲି ଅଭିଯୋଗ ହୁଏ।
ଶୁଣନ୍ତୁ, ଡିଭାଷ୍ଟର ଖରାପ ନୁହଁ ନା, ଶୁଣନ୍ତୁ, ସେ କଥା ଗୁଡ଼ାକ କହିଲେ ସତ କହିଲେ ଅସୁବିଧା, ନ କହିଲେ ଅସୁବିଧା। ଏଠି ରାଜନୀତି ଜୀବନ, ଏଇଟା ଆମ ଜୀବନ। ମେନ୍ କଥା ହେଲା ଶୁଣନ୍ତୁ, ଯେତେବେଳେ ହେଲା ପରେ ଯେତେବେଳେ ମୁଁ ଟେଲିଫୋନ୍ କଲି, ଦୁଇ ଜଣଙ୍କୁ ମୁଁ ଟେଲିଫୋନ୍ ମିଳିଲା, ମୋତେ କାହାକୁ ମିଳିଲାନି ଯେ ଏପଟ ଚନ୍ଦ୍ରବାବୁ ନାଇଡୁ, ସେପଟ ଜ୍ୟୋତି ବସୁ, ଇଏ ଦୁଇ ଜଣ ପ୍ରଥମେ ଲାଇନ୍ରେ ମିଳିଲା, ଆଉ ଲାଇନ୍ଟା କଟିଗଲା। ସେମାନେ କହିଲେ ଗିରିଧର ଗମାଙ୍ଗ ଯେଉଁଟା ହେଲା, ମୁଁ ଏପଟ ଜିନିଷ ରଖିଛି, ସେ କହିଲେ ମୁଁ ଏପଟ ଜିନିଷ ରଖିଛି, ଜିନିଷ ପଠେଇ ଦେଉଛି। ପଠେଇଲା ପରେ ମୁଁ ରିଇମ୍ବର୍ସମେଣ୍ଟ କରିଛି। ଛାଡ଼ନ୍ତୁ, ମେନ୍ କଥା ହେଲା ଯେତେବେଳେ ସୁପର ସାଇକ୍ଲୋନ୍ ହେଲା, ଯେଉଁଭଳି ଭାବରେ ଭାରତରେ ସବୁ ରାଜ୍ୟର ଲୋକେ ରେସ୍ପେକ୍ଟ ପଲିଟିକାଲ ପାର୍ଟିର ରାଜ୍ୟମାନେ ଆସିଲେ, ମୁଖ୍ୟମନ୍ତ୍ରୀମାନେ ଆସିଲେ, ଯେତିକି ଯେ ସାହାଯ୍ୟ ମୋତେ ଦେଇଛନ୍ତି, ଯେତିକି କରିଛନ୍ତି, ବୋଧେ ଆଜି ପର୍ଯ୍ୟନ୍ତ କୌଣସି ମୁଖ୍ୟମନ୍ତ୍ରୀ ପାଇଁ ଏତେଟା ହୁଏତ ହଠାତ୍ କରି କିଏ ଆସିକି ଦେଇନାହାନ୍ତି। ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ମୋର ଯେତିକି କର୍ତ୍ତବ୍ୟ କଥା, ମୁଁ କର୍ତ୍ତବ୍ୟର ଅବହେଳା କରିନାହିଁ। ଯଦି କୌଣସି ଭୁଲ ମୁଁ କରିଥିଲି ବା ନା ଜଣେ ଭୁଲ ତ 99 ସୁପର ସାଇକ୍ଲୋନରେ ବୋଧେ ଏତେ ଫ୍ରିଲି ବୁଲି ପାରିନଥାନ୍ତି ପବ୍ଲିକ ଓପିନିଅନରେ।
ନାଇଁ, 99 ବାତ୍ୟାରେ ଆପଣ
ମୋ କଥା ହେଉଛି, ଯେଉଁଟାକି ଯେଉଁ ମ୍ୟାଗାଜିନ୍ରେ ଲେଖା ହେଲା ଗିରିଧର ଗମାଙ୍ଗ should resign, ଏସବୁ ହେଇଗଲା, ସେସବୁ ହେଇଗଲା, ଯେଉଁ ଇଣ୍ଡିଆ ଟୁଡେରେ
Gamang should go. ହଁ,
go man go,
ଯେଉଁ ଲେଖିଥିଲେ, ସେ ପୁଣି
ଗୋ ମାଙ୍ଗୋ।
go man go, go man go କହିଲେ।
ଲେଖିଲେ, ସେ ବହି ଲେଖିଲେ ସୁପର ସାଇକ୍ଲୋନ୍ ଓଡ଼ିଶା, ସେଥିରେ ଡିସ୍କ୍ରିପସନ୍ ଲେଖା ହେଇଛି, ତିନିଟା ବହି, ଦୁଇଟା ବହି ବାହାରିଛି। ହେଲେ ଏଗୁଡ଼ା କ'ଣ ହେଉଛି କି, ଏଗୁଡ଼ାକ ଯେ ଲୋକମାନେ ଯାହା କହୁଛନ୍ତି ସେ କଥା ଆପଣମାନେ କହୁଛନ୍ତି, ମୁଁ ଯାହା କହୁଛି କିଏ ବିଶ୍ୱାସ କରିବେ? ମୁଁ ଜାଣିବାକୁ ଚାହୁଁଛି ମୁଖ୍ୟମନ୍ତ୍ରୀ ଭାବରେ ମୁଁ ଅବହେଳା କରିନାହିଁ, ନମ୍ବର ୱାନ୍।
ତ
ନମ୍ବର ଟୁ ହେଲା, ଯଦି କୌଣସି କାରଣବଶତଃ
ନାଇଁ, ଆପଣ ଅନ୍ତରାତ୍ମା କହୁଛି ଅବହେଳା କରିନାହିଁ, ଆପଣ ଅନ୍ତରାତ୍ମା କହୁଛି ଅବହେଳା
ସେଥିରେ କଂଗ୍ରେସ ଆପଣଙ୍କୁ ପ୍ରୋଟେକ୍ସନ ଦେଇଥିଲା କି ନାହିଁ ସୁପର
କିଏ
କରିନାହାନ୍ତି।
ସାଇକ୍ଲୋନ ବେଳେ, ଯେ ଗିରିଧର ଗମାଙ୍ଗ ଭଲ ଭାବରେ ସୁପର ସାଇକ୍ଲୋନକୁ ହ୍ୟାଣ୍ଡେଲ କରୁଛନ୍ତି?
କିଏ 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 କିଏ
ସେତେବେଳେ ସୋନିଆ ଗାନ୍ଧୀ କଂଗ୍ରେସର ନେତୃତ୍ୱ ଆପଣଙ୍କୁ ପ୍ରୋଟେକ୍ସନ ଦେଇଥିଲା କି ନାହିଁ?
ଦେଇଥିଲେ, ସେ ରିଜନ୍ ଦିଅ ବୋଲିକି ରିଜନ୍ ଦେଇକି ଆସିଲେ। ଆଉ ଛାଡ଼ନ୍ତୁ, ତାପରେ ନେଇ ନା ଶୁଣନ୍ତୁ, ମୋ କହିବା କଥା ହେଉଛି ଯେ କର୍ତ୍ତବ୍ୟର ମୁଁ ହେବେଳା ଯଦି କରିଥାନ୍ତି, କୌଣସି ଭୁଲ କରିଥାନ୍ତି, ବୋଧେ ପବ୍ଲିକ ଓପିନିଅନରେ ଏତେ ସାହସ କରିଦିଅନ୍ତେ।
ତ ପ୍ରୋଟେକ୍ସନ ଦେଇନଥିଲା।
ଆପଣ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ଆଦିବାସୀ ସମ୍ପ୍ରଦାୟରୁ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇଥିଲେ।
ହଁ ଆଜ୍ଞା, ନାଇଁ, ଦ୍ୱିତୀୟ।
ମୋ କଥା ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ଦ୍ୱିତୀୟ
ଆପଣଙ୍କର ଅବଦାନ ହେଉଛି ନବୀନ ପଟ୍ଟନାୟକଙ୍କୁ କ୍ଷମତାକୁ ଆଣିବା। କାରଣ ଆପଣଙ୍କର ମହାବାତ୍ୟା ସମୟରେ ଆପଣଙ୍କର ଯେଉଁ ପରିଚାଳନା, ଯାହା ଆପଣ କହିଲେ ଚନ୍ଦ୍ରବାବୁ ନାଇଡୁ ଏବଂ ଜ୍ୟୋତି ବସୁଙ୍କଠୁ ସାହାଯ୍ୟ ପାଇଲେ, ବହୁ ଆଗରୁ ସାହାଯ୍ୟ ପାଇଛନ୍ତି, ମାତ୍ର କ'ଣ କଲା ହେଲେ ଆପଣଙ୍କର ଯେଉଁମାନେ ରହିଲେ, ଆପଣମାନେ ଯେଉଁ ରିଲିଫ ଦାୟିତ୍ୱରେ ରହିଲେ, ଦାୟିତ୍ୱରେ ସେତେବେଳେ ଯେଉଁ ଦବା ନବା ମାନେ ସବୁ ଥିଲେ, ସେ ଭଲ ଜିନିଷକୁ ରଖିକିରି ଲୋକଙ୍କୁ ଖରାପ ଜିନିଷ ଦେଲେ ଏବଂ ଠିକ୍ ଟାଇମରେ ପହଞ୍ଚିଲେ। ଯେଉଁ ପରିଚାଳନା, ଯେଉଁ ରିଲିଫ ପରିଚାଳନା, ତାହା କ'ଣ ଆପଣଙ୍କୁ ବଦନାମ କରିବା ପାଇଁ ଯେଉଁମାନେ ଆପଣ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ନାହିଁ ବୋଲି ଚାହୁଁଥିଲେ, ସେମାନେ ଆପଣଙ୍କ ଦଳ ଭିତରେ ଥିବା ବ୍ୟକ୍ତିତ୍ୱ ମାନେ ଆପଣଙ୍କୁ ଏଇଭଳି ଏକ ପରିସ୍ଥିତି ସୃଷ୍ଟି କଲେ ନା ନାହିଁ?
ସେ ବହିରେ ଲେଖା ହେଇଛି ଗିରିଧର ଗମାଙ୍ଗ ମୁଖ୍ୟମନ୍ତ୍ରୀ ଯିବା ଉଚିତ, ଯେହେତୁ ଟେଲିଫୋନ୍ ଲାଇନ୍ ଭାଙ୍ଗିଗଲା, ଗଛ ଭାଙ୍ଗିଗଲା, ଇଏ ଗଲା ଇତ୍ୟାଦି କହିକି ଯେତେବେଳେ କହିଲେ, ସିଏ ପୁଣି ବର୍ଷକ ପରେ ଲେଖିଲେ ବହି ଓଡ଼ିଶା ସୁପର ସାଇକ୍ଲୋନ୍, ସେଥିରେ ଲେଖା ହେଇଛି ଯେଉଁ ଆପଣ ଯାହା କହୁଛନ୍ତି।
କ'ଣ ଲେଖା ହେଇଛି?
ସେ ପାଇଁ କହିଲି ସୁପର ସାଇକ୍ଲୋନ୍ରେ କାମ କରୁ କରୁ ପଲିଟିକାଲ ସାଇକ୍ଲୋନ୍ ମୋତେ କ'ଣ କଲା, ଶୁଣନ୍ତୁ କ'ଣ କଲା, ସୁପର ସାଇକ୍ଲୋନ୍ ଲୋକଙ୍କୁ ବୁଡ଼େଇଲା, ଉଡ଼େଇଲା, ମୋତେ ଉଡ଼େଇଲା କିନ୍ତୁ ବୁଡ଼େଇଲାନି।
ଆଜିର ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶାସନ ଏବଂ ଗିରିଧର ଗମାଙ୍ଗଙ୍କର ଶାସନ, ଆ ଭିତରେ ଅନେକ ସାଇକ୍ଲୋନ ଆସିଲାଣି, ଫ୍ଲଡ୍ ଆସିଲାଣି। କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଅତି ଗୁରୁତ୍ୱର ସହିତ, ଅତି ସଫଳତାର ସହିତ ତାକୁ ମ୍ୟାନେଜ କରୁଛନ୍ତି। ଏବଂ ଗିରିଧର ଗମାଙ୍ଗ ପଛରେ ଆଉ ଗୋଟିଏ ଅପଖ୍ୟାତି ହେଉଛି, ଆପଣ ଗୋଟିଏ ତ ଭୁଲ ଦେଇ କରିଥିଲେ ବୋଲି କୁହାଯାଉଛି ଯେ ଭୋଟ ଦେଇକରି, ଆଉ ଗୋଟିଏ ଭୁଲ ହେଉଛି ଆପଣଙ୍କର, ଆପଣ ସୁପର ସାଇକ୍ଲୋନକୁ ଠିକ ଭାବରେ ମ୍ୟାନେଜ କରିପାରିଲେନି।
ଭୁଲ କାହିଁ?
ତ ଯଦି ନବୀନ ପଟ୍ଟନାୟକ ଏବଂ ଗିରିଧର ଗମାଙ୍ଗଙ୍କ ଭିତରେ ଗୋଟେ କମ୍ପାରିଜନ ଆସେ, ତୁଳନାତ୍ମକ ସମୀକ୍ଷା ହୁଏ, ତାହେଲେ ଆପଣ ଭାବିବେ କି ଆଜିର ଶାସନ ଭଲ ଅଛି ନା ଆପଣ ନିଜେ ଜଣେ ଭଲ ପ୍ରଶାସକ ନବୀନ ପଟ୍ଟନାୟକଙ୍କ ଠାରୁ?
କମ୍ପାରିଜନ୍ ନାହିଁ, କମ୍ପିଟିସନ୍ ନାହିଁ, କ୍ୟାପାବିଲିଟି ଉପରେ ଡିପେଣ୍ଡ କରୁଛି।
ତ କାହାର କାପାବିଲିଟି ଅଧିକା, ନବୀନ ପଟ୍ଟନାୟକଙ୍କର ନା ଗିରିଧର ଗମାଙ୍ଗଙ୍କର?
ଯାହା ପାଖରେ ଯାହା କ୍ୟାପାବିଲିଟି ଅଛି।
ନବୀନ ପଟ୍ଟନାୟକଙ୍କ ଠାରୁ କ'ଣ ଭଲ କାମ ଆପଣ କରିଥିଲେ?
ମୁଁ ଭଲ କାମ ଖରାପ କାମ ନାହିଁ, ମୁଁ କର୍ତ୍ତବ୍ୟ କରିଛି, କର୍ତ୍ତବ୍ୟ କରୁଛି, ଲୋକେ କହିବେ, ମୁଁ କାହିଁ କହିବି?
ହଁ, ତ ଆପଣଙ୍କ ଦୃଷ୍ଟିକୋଣରେ ଆପଣ କେମିତି ଦେଖୁଛନ୍ତି ଆଜିର ଶାସନକୁ ଓ ଆପଣଙ୍କ ଶାସନକୁ?
ମୋ ବର୍ତ୍ତମାନକୁ ଅତୀତଟାକୁ ମ୍ୟାନେଜ ତ ମ୍ୟାନେଜ କରିବାଟା ତ ମୋର ପଲିଟିକାଲ ମ୍ୟାନେଜମେଣ୍ଟ ଥିଲା, ଆଡମିନିଷ୍ଟ୍ରେଟିଭ ମ୍ୟାନେଜମେଣ୍ଟ ଥିଲା, ସୁପର ସାଇକ୍ଲୋନ୍ ମ୍ୟାନେଜମେଣ୍ଟ ଥିଲା, କିନ୍ତୁ ମ୍ୟାନେଜମେଣ୍ଟ ଅନ୍ୟ ଦିଗରେ ମୁଁ କରିପାରିଲି।
ହଁ,
ତେଣୁକରି ଲୋକେ ଜାଣିପାରିଲେନି। ଯେମିତି ବହିରେ ଲେଖା ହେଉଛି, ସମ୍ବିଧାନ ଲେଖା ହେଇଛି, ଆକ୍ଟ ଲେଖା ହେଇଛି, ପଢ଼ିଲେ ମଧ୍ୟ ଗୀତ ଆମକୁ ଗୋଟେ ଭୋଟ ଦେଲା। ଯେମିତି ଗୀତ ଯେତିକି ସୁପର ସାଇକ୍ଲୋନ୍ କରିଛି, ସେ କଥା କହିଲେ ମଧ୍ୟ କେହି ବିଶ୍ୱାସ ନାହିଁ, ଯାହା ଶୁଣୁଛି ଶୁଣି କହୁଛୁ ସେତିକି।
ନବୀନ ପଟ୍ଟନାୟକଙ୍କୁ ଏତେ ଲୋକ ବିଶ୍ୱାସ କରୁଛନ୍ତି, ବାରମ୍ବାର ତାଙ୍କୁ ଚାରିଥର ମୁଖ୍ୟମନ୍ତ୍ରୀ କଲେଣି, କିନ୍ତୁ ଆପଣ ଗୋଟିଏ ଦୁଇଟା କ୍ରାଇସିସକୁ ଏମିତି ମ୍ୟାନେଜ କଲେ ଯେ ଆଜିର ଦିନରେ ଲୋକ ବିଶ୍ୱାସ କରୁନାହାନ୍ତି ଯେ ଗିରିଧର ଗମାଙ୍ଗ ଜଣେ ଭଲ ମୁଖ୍ୟମନ୍ତ୍ରୀ ଥିଲେ, ଭଲ ପ୍ରଶାସକ ଥିଲେ। ଏକଥା କେହି ଜଣେ କହୁନାହାନ୍ତି।
କହିବେନି, କହିବେନି। କାହିଁକି? ଶୁଣୁ, ସେମାନେ କହିଲେ କିଏ ଶୁଣିବେନି। କାହିଁକି? ଆମେମାନେ ଶୁଣିବା ପାଇଁ ଶୁଣୁନୁ, କହିବା ପାଇଁ କହୁନୁ। ପ୍ରଶ୍ନ ହେଉଛି ଯେ ତୁଳନା ପ୍ରଶ୍ନ ଉଠୁଛି କାହିଁକି? ତୁଳନା ହେଉଛି ସିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, କିଏ ଅଛନ୍ତି ବର୍ତ୍ତମାନ, ଯିଏ ଅଛନ୍ତି, କିନ୍ତୁ ଗିରିଧର ଅତୀତର ମୁଖ୍ୟମନ୍ତ୍ରୀ ଥିଲା, ଅତୀତକୁ ବର୍ତ୍ତମାନ କାହିଁକି ଆଣୁଛନ୍ତି? ଆମେ ତ ଫ୍ରି
ଆଦିବାସୀ ଅଞ୍ଚଳରେ ଲୋକ କହୁଛନ୍ତି କି ଗମାଙ୍ଗ ହଉଛନ୍ତି ଭଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ?
କିଏ କହିଲା?
ଆପଣଙ୍କ ଅଞ୍ଚଳ ଲୋକ ଆପଣଙ୍କୁ
ଆପଣ କହୁଛନ୍ତି ତ?
ନା, ଆପଣଙ୍କ ଅଞ୍ଚଳରେ ଲୋକ, କୋରାପୁଟ ଅଞ୍ଚଳରେ ସାର୍ଟିଫିକେଟ।
କୋରାପୁଟ ଅଞ୍ଚଳ, ଓଡ଼ିଶା ମୁଖ୍ୟମନ୍ତ୍ରୀ, କୋରାପୁଟ ମୁଖ୍ୟମନ୍ତ୍ରୀ ମୁଁ କୋରାପୁଟ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଥିଲି।
ମୁଖ୍ୟମନ୍ତ୍ରୀ ବୋଲି।
ଆଜ୍ଞା, ଏଇ ଯୋଉ ସରକାର ବର୍ତ୍ତମାନ ଅଛି, ଏ ସରକାର ବିଷୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ଜୁଏଲ ଓରାମ ହୁଅନ୍ତୁ, ଆପଣଙ୍କ ପାର୍ଟିର, ସେମାନେ ଗୋଟିଏ କଥା କହୁଛନ୍ତି। ସେ କଥାଟି ହେଉଛି, ଯେତେ ଗୁଡ଼ିଏ ସରକାର ରାଜ୍ୟରେ ରହିଛି, ଏ ସରକାର ହେଉଛି ଗୋଟିଏ ସରକାର ଯିଏକି ମିନିମମ୍ 20ରୁ 25, ସରି, 40 ପର୍ଯ୍ୟନ୍ତ ଆଦିବାସୀଙ୍କୁ ମାରିଦେଇ ସାରିଲାଣି ଗୁଳି କରିକିରି।
ମୁଁ କହୁଛି
ଆଦିବାସୀ ମାନଙ୍କୁ ଗୁଳି କରିକି ମାରିଦେଲାଣି ବୋଲି ଏଇ ସରକାର ଏ କଥାଟା ପାର୍ଲିଆମେଣ୍ଟରେ ମଧ୍ୟ କୁହାଯାଇ ସାରିଲାଣି। କଥାଟି ହେଉଛି, ଆପଣ ଆରମ୍ଭ ନିଅନ୍ତୁ କଳିଙ୍ଗ ଯୋଉ ଆପଣଙ୍କର ଇଏରୁ ଏବଂ ଶେଷ କରନ୍ତୁ ଆସିକି ଗୁମୁଡୁ ମା ପାଖରେ, ଆପଣଙ୍କ ଗାଁ ପାଖରେ। ତ ଏଇ ଯୋଉ ଭିତରେ ଆପଣ ଗିରିଧର ଗମାଙ୍ଗ, ଆପଣ କହୁଛନ୍ତି ମୁଁ ଆଦିବାସୀ ନେତା ନୁହନ୍ତି, ଆପଣ ରାଜ୍ୟର ନେତା। ତ ରାଜ୍ୟର ନେତା ବିଷୟରେ ଆପଣଙ୍କ କମେଣ୍ଟଟା କ'ଣ?
ମୋ କମେଣ୍ଟଟା ହେଉଛି, ଇଏ ସବୁ ତ ଆପଣଙ୍କ ପବ୍ଲିକ ଡୋମେନରେ ଅଛି, ସେ କଥା ମୋଠୁ କାହିଁ ନେବାକୁ ଚାହୁଁଛନ୍ତି?
ନାଇଁ, ଏବାଉଟ ଦି ସରକାର, ଏଇ ସରକାର।
ହଁ ପରା, ସବୁ ତ ଆପଣ ପେପର ଅଛି, ଲୋକେ ଦେଖୁଛନ୍ତି, ସବୁ ଦେଖୁଛନ୍ତି, ଟ୍ରାଇବାଲ ଇସ୍ୟୁ କ'ଣ ହେଲା ନହେଲା ଇତ୍ୟାଦି ଇତ୍ୟାଦି ଅଛି। ସେ କଥା ସବୁ ଲୋକ ଜାଣିଥିବା ଭିତରେ ମୋର ଜାଣି ମୋଠୁ ଜାଣିବାକୁ କ'ଣ ଚାହୁଁଛନ୍ତି? ଯାହା ଠିକ୍ ସେ ଠିକ୍।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ କିଛି କହିବା ପାଇଁ ଚାହୁଁନାହାନ୍ତି? ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ କିଛି କହିବା ପାଇଁ ଚାହିଁବେନି?
ମୋ କମେଣ୍ଟ ନାହିଁ, ମୋ କମେଣ୍ଟ ନାହିଁ। ଯେହେତୁ ଅଲରେଡ଼ି ପେପର ଅଛି, ପବ୍ଲିକ ଓପିନିଅନ ଅଛି, ସବୁ ଜାଣିଛନ୍ତି। ଜାଣିବା କଥାକୁ କହିବ କାହିଁ? ନ ଜାଣିବା କଥା କହିଲେ ଠିକ୍ ହେବ ନା?
ନା, ଆପଣ ଉଠେଇବା କଥା ନା କଥାଟାକୁ ସେମାନେ।
ମୋ ଉଠେଇବା କଥା ଉଠେଇଛି, ଏଥିପାଇଁ ଉଠେଇଛି, ଯେତେବେଳେ କଳିଙ୍ଗନଗର ଇଏ ହେଲା, ଜଣେ କି ଫାୟାରିଂ ହେଲା, କାହାକୁ ଏଲାଉ କରୁନଥିଲେ। ମୁଁ ଜଣେ ଗଲି, ମୋତେ ନେଇକିରି ଗଲେ 9 ଜଣ ଉପରେ। ଯେତେବେଳେ ହେଲା ପରେ ଯାଇ ଫୁଲ ଦେଇକି ଆସିଲି, ଜଣକୁ ନେଇକି ଯାଇଥିଲେ। ପାର୍ଲାମେଣ୍ଟ ଡିବେଟ୍ ଯେତେବେଳେ ହେଲା, ପାର୍ଲାମେଣ୍ଟ ଡିବେଟ୍ ପାର୍ଟିସିପେଟ୍ କଲା ପରେ ଗୋଟିଏ ପ୍ରଶ୍ନ ପଚାରିଥିଲି ପାର୍ଲାମେଣ୍ଟରେ ଯେ land for land, house for house, ଯେତିକି ତୁମେ ତାର ସବଷ୍ଟିଟ୍ୟୁଟ୍ ତୁମେ ଦେଇପାରୁଛ, କିନ୍ତୁ ଲାଇଫ୍ ଫର୍ ଲାଇଫ୍ ସବଷ୍ଟିଟ୍ୟୁଟ୍ କରିପାରିବ କି? ପାର୍ଲାମେଣ୍ଟ କୋଶ୍ଚିନ୍।
ଜୀବନ ପାଇଁ ଜୀବନ ଦେଇପାରିବେ। ଓକେ, ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ, ଆଜିର ଦିନରେ ନବୀନ ପଟ୍ଟନାୟକ ଆଦିବାସୀଙ୍କ ପାଇଁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଯୋଜନା ସମ୍ପର୍କରେ ନିକଟରେ କ୍ୟାବିନେଟରେ ଘୋଷଣା କରିଛନ୍ତି ଏବଂ 9ଟି ଆଦିବାସୀ ଅଞ୍ଚଳରେ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ତ ଆପଣ ଖୁସି କି ଯେ ଆଦିବାସୀଙ୍କ ପାଇଁ ନବୀନ ପଟ୍ଟନାୟକ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାମ କରୁଛନ୍ତି, ଘୋଷଣା କରୁଛନ୍ତି?
ପ୍ରଶ୍ନ ହେଉଛି ଖୁସି ଦୁଃଖର ନାହିଁ, ଏଇଟା ଯେ ଯେଉଁଟାକି ଆନାଉନ୍ସ କରିଛନ୍ତି, ଯେଉଁଟାକି 9ଟା ଜିଲ୍ଲା ସ୍ୱତନ୍ତ୍ର ବିକାଶ ପରିଷଦ କରିଛନ୍ତି 1996ରେ, ଯେତେବେଳେ ପେସା ଆକ୍ଟ ପାସ୍ ହେଲା ପାର୍ଲାମେଣ୍ଟରେ, ସେଥିରେ ହିଁ ଲେଖା ହେଇଛି ଯେ ଯେତେବେଳେ ତୁମେ ମ୍ୟାଣ୍ଡେଟରୀ ପ୍ରୋଭିଜନଟାକୁ ଯାହା କରିଛ କରିବ, କିନ୍ତୁ ଅବ୍ଲିଗେଟରୀ ପ୍ରୋଭିଜନ ଯେଉଁ ହେଇଛି ପେସା ଆକ୍ଟର, ସେଥିରେ ଲେଖା ହେଇଛି, କ'ଣ ଲେଖା ହେଇଛି? ସିକ୍ସ ସେଡ୍ୟୁଲର ପରିଷଦ ଯେଉଁ ଶବ୍ଦଟା ନେଇକି ତୁମେ ଗଠନ କର ଜିଲ୍ଲାରେ। 16 ବର୍ଷ 17 ଲାଗିଲା, କହୁଛୁ, ଲେଖୁଛୁ, କହିଲୁ। ଆଜି ଯେଉଁ ଗଠନ କରିଛନ୍ତି ସେଟା ହେଉଛି ଦି ସେମ୍ ଫ୍ଲୋ କରିଛି 16 ବର୍ଷ ପରେ, ନମ୍ବର 1।
ନା, ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଠିକ ନା ଭୁଲ?
ନବୀନ ପଟ୍ଟନାୟକ ଯଦି 9ଟା ଜିଲ୍ଲାରେ କଲେ, ଆପଣ ମୁଖ୍ୟମନ୍ତ୍ରୀ ଥିଲାବେଳେ
ନା, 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 ମୁଁ
ଗମାଙ୍ଗ, ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଆଦିବାସୀ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଯୋଜନା ଠିକ ନା ଭୁଲ?
ନା, ଶୁଣନ୍ତୁ, ଏଇଟା ନୋଟିଫିକେସନ ହେଇନି, ଖାଲି ଇଣ୍ଟେନସନ ବିହାଇଣ୍ଡ ଦେଇଛନ୍ତି। ମୋ ପ୍ରଶ୍ନ ହେଉଛି, ଶୁଣନ୍ତୁ, କ୍ଲିୟର ମୁଁ କହୁଛି, ଯଦି ଫିଫ୍ଥ ସେଡ୍ୟୁଲ ପାଇଁ କରିଛନ୍ତି ନୋ ଡିଷ୍ଟ୍ରିକ୍ଟରେ, ଇଏ ତିନୋଟି ଯେଉଁ ଅଞ୍ଚଳ ରହିଲା ଫିଫ୍ଥ ସେଡ୍ୟୁଲ, ତାକୁ ନେଇଯାଆନ୍ତି। ତାପରେ ମାଡ଼ା ଆକ୍ଟ ପକେଟ ହେଲା, ଆଉ ଗୋଟେ ହେଉଛି କ୍ଲଷ୍ଟର ଆପ୍ରୋଚ୍ ହେଲା, ଯେଉଁ ଟ୍ରାଇବାଲ ମାନେ outside purview of the fifth schedule area ଯେଉଁ ରହିଲେ, ସେମାନଙ୍କ ପାଇଁ ତ ସ୍କିମ୍ ନାହିଁ।
ଗମାଙ୍ଗ ବାବୁ, ଗମାଙ୍ଗ ବାବୁ, ଆପଣ ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ।
ଶୁଣନ୍ତୁ, ନା, ମୁଁ ଯାଉଛି।
ଆଦିବାସୀ ନେତା ଭାବରେ ରାଜ୍ୟର କେନ୍ଦ୍ର ଯେତେବେଳେ କାଟିଦେଲା ଆମର ଟଙ୍କା ଆଦିବାସୀ ଡେଭଲପମେଣ୍ଟ, ଆପଣ କେନ୍ଦ୍ର ସରକାର ଆଗରେ ଦାବି କରୁଛନ୍ତି କି?
ନା, ଶୁଣନ୍ତୁ, ଦାବି କ'ଣ କରିଛି? ତିଆରି କରିଛି ସ୍କିମ୍ଟା। ଛାଡ଼ନ୍ତୁ, ସେ କଥା କହିଲେ ଆତ୍ମବଡ଼ିମା ହେବ, ନ କହିଲେ ଖରାପ ହେବ। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, କହିଲେ ଆତ୍ମବଡ଼ିମା ହେବ, ନ କହିଲେ ମୋର ମନ ଖରାପ ଲାଗୁଛି। ଆରେ ଆଦିବାସୀ ଆଦିବାସୀ ନିଜ ପାଇଁ କହିଲେ ରିଆକ୍ସନ୍, ଅନ୍ୟମାନେ କହିଲେ ଶାସନ, ସେଇ ଭିତରେ ଆମେ ଅଟକିଛୁ।
ଡକ୍ଟର ଗମାଙ୍ଗ, ଆପଣ ନିଜେ ନିଜ କଥାକୁ ବିରୋଧ କରୁଛନ୍ତି, କାରଣ ଆପଣ ଭାବନ୍ତୁନି ଆମ ପାଖରେ କିଛି ସୂଚନା ନାହିଁ।
କୁହନ୍ତୁ।
ଆପଣ କେନ୍ଦ୍ରରେ ଯେତେବେଳେ ଦୂରସଞ୍ଚାର ବିଭାଗ ମନ୍ତ୍ରୀ ଥିଲେ, ଆପଣ ମନେ ଅଛି ଆପଣ ଗୋଟେ ବହି ଲେଖିଥିଲେ
ସମ୍ବିଧାନ ଉପରେ।
ଶୁଣନ୍ତୁ, ମୁଁ କହୁଛି କୋଉ ସମ୍ବିଧାନ ଲେଖିଥିଲେ। ଆଦିବାସୀମାନଙ୍କ ପାଇଁ ସମ୍ବିଧାନ ଥିବା ଅଧିକାର ଏବଂ ତାପରେ କ'ଣ ଅଧିକାର ହେବା ଉଚିତ, ଏ ସମ୍ପର୍କରେ ବହି ଲେଖିଥିଲେ। ତାକୁ କେନ୍ଦ୍ର ସରକାର ମଧ୍ୟ ଛପେଇଥିଲେ। ଆପଣ ଯାହାଟା କହୁଛନ୍ତି, ଆପଣଙ୍କର ନିଜ କହିବାଟାକୁ ବିରୋଧ କରୁଛନ୍ତି କି ନା?
କୋଉଟା ପାଇଁ?
ପ୍ରଶ୍ନ ହେଉଛି, ଆପଣ ସେଇ ଆଦିବାସୀମାନଙ୍କର ଅଧିକାର ସମ୍ପର୍କରେ ଯେଉଁ ସୂଚନା ଥିଲା, ତାହା କ'ଣ ନବୀନ ପଟ୍ଟନାୟକଙ୍କର ଏଇ କାର୍ଯ୍ୟାନୁଷ୍ଠାନରେ ପ୍ରତିଫଳିତ ହେଇଛି କି? ଯଦି ନ ହେଇଛି, ଆପଣଙ୍କ ମତ କ'ଣ?
କହୁଛି, ଯଦି ଏ ଅଞ୍ଚଳ ଗୁଡ଼ିକରେ ସ୍କିମ୍ ଥାଇକି ଟଙ୍କା ଆସିକି ଯଦି ଖର୍ଚ୍ଚ କରି ଡେଭଲପ୍ କଲେନି, ତା କାରଣ କ'ଣ? କାରଣ ତ ଗୋଟିଏ, there should be a single line budgeting system ଯୋଉଟା integrate ହବ ଏବଂ ସିଙ୍ଗଲ ଲାଇନ୍ ଆଡମିନିଷ୍ଟ୍ରେସନ।
Single line budgetary system.
ୟା ପରେ ତାପରେ ବ୍ଲେମ୍ କରିକି ଯିବା
ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ ଏହା କହିବା ପାଇଁ ଚାହୁଁଛନ୍ତି ଯେ ଅନେକ ଗୁଡ଼ିଏ ଯୋଜନା ରହିଲେ, ବିଭିନ୍ନ ବାଟରେ ଟଙ୍କା ଖର୍ଚ୍ଚ ହେଲେ ଆଦିବାସୀଙ୍କ ପାଇଁ ହେଉଥିବା ଯୋଜନା କାର୍ଯ୍ୟକାରୀ ହେଇପାରିବନି। ସିଙ୍ଗଲ ଲାଇନରେ କାମ ହେବା ଦରକାର। ସେ ତ ଗିରିଧର ଗମାଙ୍ଗ, ଏ କଥା ତ ବୁଝା ପଡ଼ିଲା। ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ବିରୁଦ୍ଧରେ ସବୁଠାରୁ ବଡ଼ ଅଭିଯୋଗ ହେଉଛି ଯେ ଆପଣ ପାରିବାରିକ ରାଜନୀତିକୁ ପ୍ରଶ୍ରୟ ଦିଅନ୍ତି। ଆପଣ ପୁଅ ପାଇଁକି କଂଗ୍ରେସ ଛାଡ଼ିଛନ୍ତି, ପୁଅକୁ ଲଞ୍ଚ କରିବା ପାଇଁ ପଲିଟିକ୍ସରେ।
ନାଇଁ।
ଏବଂ ଆପଣଙ୍କ ସ୍ତ୍ରୀଙ୍କୁ ଆପଣ ଟିକେଟ ଦେଇଛନ୍ତି, ଯଦିଓ ଆପଣଙ୍କ ଅଞ୍ଚଳରେ ଏଥିପାଇଁ ବିରୋଧାଭାସ ରହିଛି।
ନାଇଁ।
ପାରିବାରିକ ରାଜନୀତି ପାଇଁ ଗିରିଧର ଗମାଙ୍ଗ ସବୁବେଳେ ଆଗଭର କି ଶୀତ?
ରାଜନୀତିରେ ସତ କଲେ ଭୁଲ ହେଇଯିବ, ଭୁଲ କଲେ ସତ ହେଇଯିବ। ତାପରେ ଯାଉନି, ମୋ ପଏଣ୍ଟ ହଉଛି ଏଇଟା ଲୋକେ କହୁଛନ୍ତି।
କେବଳ ସେତିକି ନୁହେଁ, ଆପଣ ଆପଣଙ୍କ ଡ୍ରାଇଭରକୁ ମଧ୍ୟ ଆପଣ ଦଳୀୟ ପ୍ରାର୍ଥୀ ଏହା ଏଇ ଅଭିଯୋଗ ଏଇ ଅଭିଯୋଗ ତାରା ବାହିନୀପତି ଏଇ ଅଭିଯୋଗ ତାରା ବାହିନୀପତି
ନାଇଁ। ନାଇଁ, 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 ନାଇଁ। ଶତପଥୀ ମହୋଦୟ, ଶୁଣନ୍ତୁ। ଶତପଥୀ ମହୋଦୟ, ଯାହା ପେପର ଆଜି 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 ବୋଧେ ଆଜି ବୋଧେ ଆଜି ବୋଧେ
ଆପଣଙ୍କର ବ୍ୟକ୍ତିଗତ ସହାୟକ ତାକୁ ମଧ୍ୟ ଆପଣ ପ୍ରାର୍ଥୀ କରିଛନ୍ତି।
ନା, ଏକଦମ ନାହିଁ। ଏକଦମ ନାହିଁ।
ଯୋଉ ଅଭିଯୋଗକୁ ତାରା ବାହିନୀପତି ଉଠେଇଲେ।
ଶୁଣନ୍ତୁ। ଆପଣ ପେପର ପଢି କହୁଛନ୍ତି ତ, ବାସ୍ତବ କଥା ଯଦି କହିବି, ରାଜନୀତି ଆମେ ଯେତେବେଳେ କହୁଛୁ, ଠିକ୍ କହିଲେ ଭୁଲ ହେବ, ଭୁଲ କଲେ ଠିକ୍ ହେବ। ଏବଂ ଆମେ ରାଜନୀତି କରୁଥିବା ଫଳରେ ଆମେ ଯାହା କହିଲେ ମଧ୍ୟ ବିଶ୍ୱାସଯୋଗ୍ୟ ହେବନି। ମୁଁ କୌଣସି କଥା ଆଜି ପର୍ଯ୍ୟନ୍ତ କରିନାହିଁ। ଗୋଟିଏ କଥା ମୁଁ ଓଥ୍ କହିବି, ଗିରିଧର କେବେ ମିଛ କହେନି। ମିଛକୁ ଆଉ ସତକୁ, ମିଛକୁ ସତ କରିବା ନାହିଁ।
ପ୍ରଶ୍ନ ସେ ଏକଥା ପଚାରି ନାହାନ୍ତି, ସେ କହନ୍ତି ପାରିବାରିକ ରାଜନୀତି ଆପଣ କରନ୍ତି, ହଁ କିମ୍ବା ନା?
ଶୁଣନ୍ତୁ, ଗଣତନ୍ତ୍ରରେ ପରିବାର ରାଜନୀତି ଠିକ ନା, ରାଜନୀତି ଓ ପରିବାର, ପରିବାର ଭିତରେ ରାଜନୀତି, ଇଏ ତିନିଟା ବିପଦ ହେଲା ତିନୋଟି ବୋଲେ political family, family politics, politics within the family। ଆଜି ଭାରତ ଗଣତନ୍ତ୍ରରେ ପଲିଟିକ୍ସ ୱିଥିନ୍ the family ଶେଷ ହେଇଗଲେ। ଗିରିଧର ଗମାଙ୍ଗ ଅନ୍ତତଃ ପଦବୀ ନଥିଲେ ମଧ୍ୟ ଲୋକ
ଗୋଟେ ପ୍ରଶ୍ନ ହଉଛି, ଆପଣ ଯୋଉ ନଗଡ଼ା ଯାଇଥିଲେ, ଆପଣ ପଞ୍ଚାୟତ ନିର୍ବାଚନରେ ନଗଡ଼ାର ଯୋଉ ହେଇଥିଲା, ଭୋଟ ହେଇଥିଲା, ଆପଣ ତାକୁ ପରଖିଛନ୍ତି କି? ବୋଧେ ଆପଣ ପରଖି ନାହାନ୍ତି।
ନଗଡ଼ାରେ ଯଦି 50 ନା, ନଗଡ଼ାରେ 50 ଭୋଟ ପାଇଁ ଆମେ ଯାଇନଥିଲୁ କି 50 ଭୋଟ ମିଳିବ ବୋଲି।
ଯୋଉ ପଞ୍ଚାୟତ ନିର୍ବାଚନ ହେଇଥିଲା। ନା, ଶୁଣନ୍ତୁ, ଶୁଣନ୍ତୁ।
ଏଟା ଭୁଲ। ନା, ଶୁଣନ୍ତୁ, ଅନ୍ୟ ଗଲେ ଠିକ, ଗିରିଧର ଗଲେ ଭୁଲ। କାହିଁକି ଭୁଲ? ଆମେ ହଉଛି ଆଦିବାସୀ, ନିଜ ପାଇଁ ନିଜ କହିଲେ ଖରାପ ହଉଛି ପୁରା।
ନା, ଆପଣ ପଞ୍ଚାୟତ ନିର୍ବାଚନରେ
ଅନ୍ୟ ଗଲେ ଠିକ, ଅନ୍ୟମାନେ ଗଲେ ଠିକ, ଗିରିଧର ଗଲେ ଭୁଲ।
ନାଇଁ, ଗିରିଧର ଠିକ କଥା କହୁଛନ୍ତି, କିଛି ଅସୁବିଧା ନାହିଁ।
ମେନ୍ କଥା
ଶୁଣନ୍ତୁ, ଶୁଣନ୍ତୁ, ଗିରିଧର କୁମାର ଠିକ। ପଞ୍ଚାୟତ ନିର୍ବାଚନରେ ଏତେ ପିଲା ମରିବା ସତ୍ତ୍ୱେ ଏଠି ବିଜେଡି ସବୁତକ ଭୋଟ ଥିଲା, ମାତ୍ର 8ଟି ଭୋଟ ଯାଇଥିଲା।
ମିଳିଲା। ନା, ଟୋଟାଲ ମିଳିଲା, ବିଜେପି ମିଳିଲାନି, ବିଜେପି ମିଳିଲା, what makes difference to me? ମୋର
ମାନେ ରାଜନୀତି ଭୋଟ ପାଇଁ ନୁହେଁ, ଆପଣ କହୁଛନ୍ତି ରାଜନୀତି ଭୋଟ ପାଇଁ ନୁହେଁ।
ହିସାବରେ ତାରି ଅର୍ଥ ମତେ ଭୟ କରୁଛ।
ଆପଣଙ୍କୁ ଭୟ କରୁଛନ୍ତି?
ଭୟ କରୁଛନ୍ତି କି? ତମେ କ'ଣ କହିଦେବ? ମୁଁ କାହିଁ କହିବି? କାହା କିଛି କହିବାର ନାହିଁ ମୋର।
ଶୁଣନ୍ତୁ, ଆଉ ଗୋଟେ ପ୍ରଶ୍ନ।
କାହା କିଛି କହିବାର ନାହିଁ। ମୋ କାମଟା ମୁଁ କରିକି ଯିବି, ଯୋଉଠି କହିବ କଥା କହିବି।
ଆପଣ 45 ବର୍ଷ ରାଜନୀତି କଲେଣି।
କଲି।
ଯେତେବେଳେ ଆପଣ ରାଜନୀତି ଆରମ୍ଭ କରିଛନ୍ତି, ଆଦିବାସୀକୁ ଆଣିକି ରାଜନୀତି କରିଛନ୍ତି। 45 ବର୍ଷ ପରେ ଆପଣଙ୍କ ସ୍ତ୍ରୀ ସାଂସଦ ହେଇଛନ୍ତି, ଆପଣ ମନ୍ତ୍ରୀ ହେଇଛନ୍ତି, ଆପଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସବୁ ହେଇଛନ୍ତି।
କେମିତି ହେଲା?
ଆପଣଙ୍କ ପିଲାମାନେ ସଂରକ୍ଷଣରେ ଆସିବା ଉଚିତ କି?
କେମିତି ହେଲା କହିଲେ?
ଆପଣଙ୍କ ପିଲାମାନେ ସଂରକ୍ଷଣରେ ଆସିବା ଉଚିତ କି?
ନା, କେମିତି ଯେମିତି ରାଜନୀତିରେ ଏତେ ବର୍ଷ ରହିକିରି ଯଦି ଗିରିଧର ଭୁଲ କରିଥାନ୍ତା, ଆଜି ଭୁଲ ହେଇକି ଦାଣ୍ଡ ବୁଲି କରିଥାନ୍ତା। ଛାଡ଼ନ୍ତୁ, ଯେଉଁ କଥାଟା କହିହେବନି, କହିବା ଉଚିତ ହେବନି, କିନ୍ତୁ ମେନ୍ କଥା ହେଲା ମୁଁ କହିବାକୁ କଣ୍ଟେକ୍ଟ ହିଁ ଦେଉନି, କନଫ୍ରଣ୍ଟ କରୁନି, ତାର ଅର୍ଥ ନୁହେଁ ଗିରିଧର ଇନକ୍ୟାପେବଲ୍।
ଆପଣ ରିଜର୍ଭେସନର ଫାଇଦା ନେବା ଉଚିତ କି?
ଆଉ ରିଜର୍ଭେସନ ଦରକାର କି ଆପଣଙ୍କୁ?
ରିଜର୍ଭେସନ ସଂରକ୍ଷଣର
ଶୁଣନ୍ତୁ, ମେଣ୍ଟାଲ ରିଜର୍ଭେସନ ଯେତେବେଳେ ପର୍ଯ୍ୟନ୍ତ ରହିବ ସେତେବେଳେ ପର୍ଯ୍ୟନ୍ତ ବୋଧେ ରିଜର୍ଭେସନଟା ଉଠିବା ଟିକେ କଷ୍ଟ ହେବ, କିନ୍ତୁ ରିଜର୍ଭେସନ ମେଣ୍ଟାଲ ରିଜର୍ଭେସନ ଅଛି ସମସ୍ତଙ୍କର।
ଆପଣଙ୍କର ମେଣ୍ଟାଲ ରିଜର୍ଭେସନ ଅଛି କି?
There is a mental reservation toward these people.
ଆପଣଙ୍କର ମେଣ୍ଟାଲ reservation ଅଛି କି?
ତା ବନ୍ଦ ହେଇଗଲେ ବନ୍ଦ ହେଇଯିବ
ସାର୍, ମୋର ଲାଷ୍ଟ କ୍ୱେଶ୍ଚିନ୍ ଯେ ଆପଣ ନିଜେ ଆଜି କୁହନ୍ତୁ, ଆପଣ କେନ୍ଦ୍ରମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, କ'ଣ ଏମିତି ବଡ଼ ବଡ଼ କାମ କରିଛନ୍ତି ଉତ୍ତର ପିଢ଼ି ଆପଣଙ୍କୁ ମନେ ରଖିବ?
ନା।
କ'ଣ ଭଲ କାମ କରିଛନ୍ତି?
ମୋର କର୍ତ୍ତବ୍ୟଟା ମୁଁ କରିଛି। କ'ଣ ମୋ କର୍ତ୍ତବ୍ୟଟା କରିଛି, ନାଁ ରଖିବା ପାଇଁ କରିନାହିଁ ଏବଂ କର୍ତ୍ତବ୍ୟର ଅବହେଳା କରିନି। ଯାହା ହେଇଛି ଓଡ଼ିଶା ଭିତରେ, ଓଡ଼ିଶା ଯାହା ହେଇଛି ମୋର କର୍ତ୍ତବ୍ୟ ମୁଁ କରିଛି।
ଡକ୍ଟର ଗମାଙ୍ଗ, ଡକ୍ଟର ଗମାଙ୍ଗ, ଆପଣ ରାଜନୀତି ବ୍ୟତୀତ ଆପଣ ଜଣେ ଭଲ ବାଦ୍ୟକାର ଏବଂ ଆଦି ଜଣେ ଭଲ ବାଦ୍ୟଶିଳ୍ପୀ,
ଆଜ୍ଞା
ଚାଙ୍ଗୁ ଚାଙ୍ଗୁ
ଆଜ୍ଞା
ଚାଙ୍ଗୁ ଶିଳ୍ପୀ, ଆପଣ ଚାଙ୍ଗୁ ବାଦକ ଏବଂ ଜଣେ ଏଇ ଯୋଉ ଆଦିବାସୀ ସଂସ୍କୃତିର ଜଣେ ରାଷ୍ଟ୍ରଦୂତ କହିଲେ ଅତ୍ୟୁକ୍ତି ହେବନି।
ଆଜ୍ଞା
ରାଷ୍ଟ୍ର ଅଷ୍ଟ୍ରେଲିଆ ବି ଯାଇଥିଲେ ଆପଣ, ଅଷ୍ଟ୍ରେଲିଆ, ଭାରତ ଅଷ୍ଟ୍ରେଲିଆ ଚୁକ୍ତିରେ ଆପଣ ଉପସଭାପତି ଅଛନ୍ତି।
ଆଜ୍ଞା।
ମୁଁ ଜାଣିବାକୁ ଚାହେଁ, ଆପଣଙ୍କର ଏ ଦୀର୍ଘ ରାଜନୈତିକ ଜୀବନ ଏବଂ ପ୍ରତିନିଧିତ୍ୱ ଜୀବନରେ ଆଦିବାସୀ ସଂସ୍କୃତିକୁ ଆପଣ ବିଶ୍ୱକୀକରଣ କରିବାରେ କେତେ ଦୂର ସଫଳ ହେଇଛନ୍ତି? ଯଦି ସଫଳ ହେଇନାହାନ୍ତି, ସେଥିପାଇଁ କିଏ ଦାୟୀ?
ଦାୟୀ ତ କିଏ ଅଛନ୍ତି ନ ଅଛି ପରର କଥା, କିନ୍ତୁ ମୁଁ ଆଦିବାସୀ ସମ୍ପ୍ରଦାୟର ଜନ୍ମ ହେଇଛି, ଆଦିବାସୀ ସଂସ୍କୃତି ବଜାୟ ରଖିଛି।
ଆପଣ ହଁ
ଆଜି ଯେତେବେଳେ ଓଡ଼ିଶାରେ ରିଭଲ୍ୟୁସନାଇଜ୍ ହେଇଗଲା ମ୍ୟୁଜିକଟା, ଡ୍ୟାନ୍ସଟା, ଅତୀତରେ ଯେତିକି ହେଇନଥିଲା ବର୍ତ୍ତମାନ ସ୍ଲୋଲି ସ୍ଲୋଲି ଆସିଲା। ଟ୍ରାଇବାଲ ମ୍ୟୁଜିକ୍ ଡ୍ୟାନ୍ସ ଉପରେ ଯେତିକି ମୋର କର୍ତ୍ତବ୍ୟଟା ମୁଁ କରିଛି। ମୋ କଥା ହେଲା, ମୁଁ ବାଦ୍ୟକାର ନୁହେଁ କିମ୍ବା କଳାକାର ନୁହେଁ। ମୁଁ ଚିନ୍ତା କଲି ଯେ ଲୁକାୟିତ ପ୍ରତିଭା ସମସ୍ତଙ୍କ ପାଖରେ ଅଛି, ବିଶେଷ କରି ଏ ଅଞ୍ଚଳ ମାନେ ଲୁକାୟିତ ପ୍ରତିଭା ଅଛି, ସେମାନଙ୍କ ଲୋକଲୋଚନ ଆସିପାରୁନାହାନ୍ତି। ମୋ କର୍ତ୍ତବ୍ୟଟା ହେଲା ଯେ ମୋର କଲଚରଟାକୁ ଯେଉଁ ଲେଭେଲ ପହଞ୍ଚେଇଛି। ମୋର ସୌଭାଗ୍ୟ ଏମିତି ହେଲା ଯେ ଦେଶ ବିଦେଶ କରିବା ସହିତ ଏ ତିନୋଟି ଜାଗାରେ ମୋତେ ଗ୍ରହଣଯୋଗ୍ୟ ସଙ୍ଗୀତ ମୁଁ କଲି। ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଅନୁଭବ ମୁଁ କରିଛି, ଏ ତିନିଟି ଜାଗା ମୁଁ ସମ୍ମାନ ଦେଇଛି।
ଆପଣ ଯେଉଁ ସ୍ୱାର୍ଥ ପାଇଁ କଂଗ୍ରେସ ଦଳ ଛାଡ଼ିଲେ, ତାହା ନିଜସ୍ୱ ସ୍ୱାର୍ଥ ହେଉ ଅବା ରାଜନୈତିକ ସ୍ୱାର୍ଥ ହେଉ, ଆପଣ ଭାବୁଛନ୍ତି କି ଭାରତୀୟ ଜନତା ପାର୍ଟିରେ ସେଇ ସ୍ୱାର୍ଥଟି ପୂରଣ ହୋଇଛି ବା ଭବିଷ୍ୟତରେ ପୂରଣ ହେବ?
ସମସ୍ତଙ୍କୁ ରାଜନୀତି ଯେଉଁମାନେ କରୁଛୁ ଗୋଟିଏ ଲିଷ୍ଟରେ ପକାଇବା ଉଚିତ ହେବନି। ଯଦି ପ୍ରତ୍ୟେକ ବ୍ୟକ୍ତିର ଗୋଟିଏ ଲାଇନରେ ସମସ୍ତେ ନୁହନ୍ତି, ରାଜନୀତି ମଧ୍ୟ ଚିନ୍ତନ ଭିତରେ ସମସ୍ତେ ସମାନ ସେମିତି ନୁହନ୍ତି। ମୋର ଯଦି ସେରକମ ଥାନ୍ତା ମୁଁ ବାର୍ଗେନିଂ କରିଥାନ୍ତି। ଆଜି ପର୍ଯ୍ୟନ୍ତ କୌଣସି କଥା ମୁଁ ବାର୍ଗେନିଂ କରିନି, କିନ୍ତୁ ସିଦ୍ଧାନ୍ତବାଦୀ ମୁଁ ଯାଇଛି। ରିକଗ୍ନିସନ୍ ଉପରେ ଯାହା ମିଳିଛି, ଯାହା ପାଇଛି
ଓକେ ଶୀତ
ଆଚ୍ଛା, ଆଉ
ପାଇଛି,
ଗମାଙ୍ଗ,
ଗୋଟେ
ଏବଂ ରିକମେଣ୍ଡେସନ୍ ନାହିଁ, ରିକ୍ୱେଷ୍ଟ ନାହିଁ।
ଓକେ ଶୀତ ଗମାଙ୍ଗ, ଲାଷ୍ଟରେ ଏହା ପଚାରିବା ପାଇଁ ଚାହିଁବୁ, ଯଦି ଆପଣଙ୍କ ପୁଅ ଶିଶିର ଗମାଙ୍ଗକୁ ପାର୍ଟି ଟିକେଟ ନ ଦିଏ, ଆପଣଙ୍କୁ ଆଗାମୀ ନିର୍ବାଚନରେ ଆପଣ ଚାହୁଁଥିବା ସିଟ୍ ନ ମିଳେ ବା ଉପଯୁକ୍ତ ମର୍ଯ୍ୟାଦା ନ ଦିଆଯାଏ, ତାହେଲେ ଆପଣ ଦରକାର ପଡ଼ିଲେ ବିଜେପି ଛାଡ଼ିଦେବେ କି?
ଯଦି ସେ କଣ୍ଡିସନ୍ ନେଇକି କଥାବାର୍ତ୍ତା କରି ବିଜେପିରେ ଯାଇଥାନ୍ତୁ, ସେ କଥା ଚିନ୍ତା କରିଥାନ୍ତୁ, ସେ କଥା ନେଇକି ଚିନ୍ତା କରିନୁ। ବାର୍ଗେନ୍ ନାହିଁ କି ଗେନ୍ ନାହିଁ, ବାର୍ଗେନ୍ ନାହିଁ କି ଗେନ୍ ନାହିଁ ଆମର ନା।
ବାର୍ଗେନ କରୁନାହାନ୍ତି ଆପଣ, ବାର୍ଗେନ ନାହିଁ କି ଗେନ୍ ନାହିଁ, ତ ଆପଣ ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି କି ଏବଂ ଆପଣଙ୍କ ପୁଅ ଲଢ଼ିବା ପାଇଁ ଯାଉଛନ୍ତି କି?
ଗିରିଧର ବାବୁ,
ବସିଛି କୂଅ ହେଲେ ବୁଡ଼ିଯିବି, କୂଅ ତ ହେଇନି, ବୁଡ଼ିବା ପ୍ରଶ୍ନ କାହିଁକି କରୁଛନ୍ତି?
ଗିରିଧର ବାବୁ ମୋର
ଓକେ, ହେମା ଗମାଙ୍ଗଙ୍କ ପଲିଟିକାଲ କ୍ୟାରିୟର ନେଇ ଆପଣଙ୍କର ମତ କ'ଣ? ବିଜେଡିରେ ସେ ଅସନ୍ତୁଷ୍ଟ ଅଛନ୍ତି, ସେ ଭାରତୀୟ ଜନତା ପାର୍ଟିରେ ଆପଣଙ୍କ ସହିତ ଜଏନ୍ କରିବା ଉଚିତ କି?
ମୁଁ ଘରକୁ ଯାଇକି ପଚାରିବି, ପଚାରିକି ଆସିଲା ପରେ କହିବି।
ହଉ
ଆପଣ ଏପର୍ଯ୍ୟନ୍ତ
କଥା ହଉନୁ ଆମେ, ଯାହା ଲାଇନରେ ସେ ଅଛନ୍ତି।
ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ପତ୍ନୀଙ୍କ ସହିତ ଟିକେଟ ପାଇବାକୁ ନେଇ ଆପଣଙ୍କର ଘରେ ଝଗଡ଼ା ହେଇଥିଲା ହେମା ଗମାଙ୍ଗ ଏବଂ ମାମଲା ସୋନିଆ ଗାନ୍ଧୀଙ୍କ ପାଖରେ ପହଞ୍ଚିଲା।
ଆଜ୍ଞା ନାଇଁ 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 ନାଇଁ, ଝଗଡ଼ା ହେଇନି, ନାଇଁ ଝଗଡ଼ା ହେଇନି, ଝଗଡ଼ା ହେଇନି, ଝଗଡ଼ା ହେଇନି।
ଆଜିର ଦିନରେ ହେମା ଗମାଙ୍ଗଙ୍କର ରାଜନୈତିକ କାର୍ଯ୍ୟକଳାପରେ ଆପଣ ଖୁସି ନୁହନ୍ତି କି?
ମୁଁ ତ କଥା ହଉନି, ଖୁସି ଦୁଃଖ କାହିଁକି ପଚାରୁଛନ୍ତି?
ଏବଂ କଥା ହୁଅନ୍ତିନି ଆପଣ?
ରାଜ ନା ଏକଦମ ନାହିଁ, ଡାଇରେକ୍ଟ ମୁଁ ଦଉନି ମୁଁ ତାକୁ।
ଏବଂ ରାଜନୀତିକୁ
ଆଜ୍ଞା
ନେଇ ଆପଣଙ୍କ ଘରେ ଗୋଟେ ଝଗଡ଼ା ଅଛି କି?
ନାଇଁ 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 ନାଇଁ, ରାଜନୀତି ଝଗଡ଼ା ବିଜେପି ବିଜେଡି ବୋଲିକି ତ ନାଇଁ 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 ନାଇଁ
ରାଜନୈତିକ ଦର୍ଶନର ବିରୋଧାଭାସ ଅଛି?
ଗିରିଧର ବାବୁ, ଗିରିଧର ବାବୁ ଶୁଣନ୍ତୁ।
ନାଇଁ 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 ନାଇଁ, ଝଗଡ଼ା ଯାହା ଲାଇନ୍ ସେ ଅଛନ୍ତି, ଯାହା ଲାଇନ୍ରେ ସେ ଅଛନ୍ତି।
ପୁଅ ଶିଶିର ଗମାଙ୍ଗ ଆପଣଙ୍କ ଲାଇନରେ ଅଛନ୍ତି, ସ୍ତ୍ରୀ ହେମା ଗମାଙ୍ଗ ଆପଣଙ୍କ ଲାଇନରେ ନାହାନ୍ତି,
ନାଇଁ, ଲାଇନ୍ ଚ୍ୟୁତ ହେଇନୁ, ନାଇଁ ଲାଇନ୍ରେ ଅଛି ନା,
ଲାଇନ ଚ୍ୟୁତ ହେଇନାହାନ୍ତି।
ଆଚ୍ଛା,
ଯାହା ଲାଇନ୍ ସେ ଅଛି ନା, ଆଉ ଲାଇନ୍ ଚ୍ୟୁତ କେମିତି ହେବ?
ସେ କଥା ହେଉଛି ଆପଣ ମୁଖ୍ୟମନ୍ତ୍ରୀ ତ ଥିଲାବେଳେ ଆପଣ ଗୋଟିଏ ଅବଦାନ କେବଳ ଥିଲା, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଆପଣଟା କଲେ ଏବଂ ସେଇଟା ଆପଣଙ୍କ ପରିକଳ୍ପନା, ଭାରତ ପ୍ରଥମ ସଂସ୍କୃତି ବିଶ୍ୱବିଦ୍ୟାଳୟ।
ହଁ ନାଇଁ ଆଜ୍ଞା,
କିନ୍ତୁ ଅଭିଯୋଗ ହୁଏ ଆପଣ ସେ ଅନୁଷ୍ଠାନଟି ଗଢ଼ିଲେ, କିନ୍ତୁ ତାପରେ ଆପଣ ତାର ସମସ୍ୟା ପ୍ରତି ସମ୍ପୂର୍ଣ୍ଣ ଉଦାସୀନ ହେଇଗଲେ ଏବଂ ସେ ବିଶ୍ୱବିଦ୍ୟାଳୟ କିଭଳି ଚାଲିଲା ଦେଖିଲେ ନାହିଁ।
ନାଇଁ ନାଇଁ ନାଇଁ, ଏଣ୍ଟରପ୍ରାଇଜ କହିଛି, ଏଣ୍ଟରପ୍ରାଇଜ ନାଇଁ, ସେ
ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଏବଂ ଆଜି ତାର ଯେଉଁ ସ୍ଥିତି, ଦୟନୀୟ ସ୍ଥିତି, ଆପଣ ସମ୍ପୂର୍ଣ୍ଣ ନୀରବ ଏବଂ ସେଦିକେ ଆପଣ ସ୍ୱର କେବେ ଉଠେଇ ନାହାନ୍ତି।
ଜାଣିଛି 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 ଜାଣିଛି।
ଆପଣଙ୍କ କାହିଁକି ଏ ନୀରବତା?
ନାଇଁ ନାଇଁ, ମୁଁ ନୀରବ ରହିନି, ନୀରବ ହେଇନି। କ'ଣ ହେଇଛି, ଯେତେବେଳେ ଇଣ୍ଟରଭ୍ୟୁ କହୁଛି ଗିରିଧର କରିଛି ବୋଲି ଅବଷ୍ଟାକଲ କଲା, ଅସୁବିଧା ପକେଇଲେ, ସବୁ କଲେ, ମୋତେ ଖରାପ ଲାଗିଲା। ଦିନେ ମୁଁ ଗଲି, ଦେଖିଲି ଯେଉଁଠି ବର୍ତ୍ତମାନ ୟୁନିଭର୍ସିଟି ଚାଲୁଥିଲା, ମୁଁ ଲେଖିଲି ଯେ ଏଇଠି ଲ୍ୟାଣ୍ଡ ଆଭେଲେବୁଲ୍ ଅଛି, ଆପଣ ଦିଅନ୍ତୁ ଖାଲି ରିପୋର୍ଟ ଜମିଟା। ତାପରେ ଲ୍ୟାଣ୍ଡ ଆସି ମିଳିଲା ଯେଉଁଠି ବର୍ତ୍ତମାନ ହେଇଛି। ମୋର କର୍ତ୍ତବ୍ୟ ଏତିକି କରିକି ଅଛି। କିନ୍ତୁ କଥା ହେଉଛି କ'ଣ କି, ରାଜନୀତିରେ ଏମିତି ବି ହେଉଛି, ନାମ କରିବା ପାଇଁ, ନାମ ରଖିବା ପାଇଁ, କାମ କରିବା ପାଇଁ ରାଜନୀତି ଯେତେବେଳେ ଏଭଳି ଆସିଗଲା, ସେ ଭିତରେ ମୋତେ କାହିଁକି ଆଣୁଛନ୍ତି?
Okay, question, last question.
ଶୁଣାଯାଉଥିଲା ଆପଣ ଭାଇସ୍ ପ୍ରେସିଡେଣ୍ଟ ହେବେ ଏବଂ ସେଥିପାଇଁ ଲବି କରୁଛନ୍ତି। ଏବେ ଆପଣ ଗଭର୍ଣ୍ଣର ହେବାକୁ ଯାଉଛନ୍ତି କି? ରାଜ୍ୟପାଳ ଭାବେ ନିଯୁକ୍ତି ପାଇବେ ବୋଲି ଆଶା ରଖିଛନ୍ତି କି?
ସେ ଲାଳସା ମୋର ନାହିଁ।
ଯିଏ ରାଜନୀତି କରେ ତାର ଇଚ୍ଛା ଅଛି। ୱିଦାଉଟ୍ ଇଣ୍ଟେନସନ କେହି ରାଜନୀତିରେ ନାହାନ୍ତି।
ନା, ସେ ଲାଳସା ମୋର ନାହିଁ, ସେଇଥିପାଇଁ ମୁଁ ବିଜେପି ଯାଇନି।
ନିଶ୍ଚିତ ଭାବରେ ଅଛି। ନିଶ୍ଚୟ ଆପଣ ସତ ସ୍ୱୀକାର କରନ୍ତୁ।
ଆଜ୍ଞା?
ଆପଣ ସତ ସ୍ୱୀକାର କରନ୍ତୁ। ଆପଣ ସବୁ ସତ କହୁଛନ୍ତି, ଏଇଟା ବି କୁହନ୍ତୁ। ଆପଣ ରାଜ୍ୟପାଳ ହେବାକୁ ଲବି କରୁଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ହେବାକୁ ଲବି କରୁଛନ୍ତି?
ନାଇଁ, ମୁଁ କୋଉଠି ଫିଟ୍ ଅନଫିଟ୍ ମୋ ପାର୍ଟି ଡିସାଇଡ୍ କରିବ, କିନ୍ତୁ ମୁଁ ଫିଟ୍ ଅଛି, ଫ୍ରି ଅଛି।
ଓକେ, ଫିଟ୍ ଅଛନ୍ତି। ଏଣ୍ଡ କରିବା ସହିତ ଗିରିଧର ଗମାଙ୍ଗ, ମୁଁ ଗୋଟିଏ କି ଦୁଇଟି ଭ୍ୟୁ ନେବା ପାଇଁ ଚାହିଁବି ଶ୍ରୀଯୁକ୍ତ ଗମାଙ୍ଗ ସମ୍ପର୍କରେ। ମିଡିଆ ଆପଣଙ୍କୁ କୋଉ ଦୃଷ୍ଟିକୋଣରେ ଦେଖୁଛି? ୱାନ୍ ଲାଇନ୍ ହେଡଲାଇନ୍ ହିସାବରେ କ'ଣ କହିବେ ଶ୍ରୀଯୁକ୍ତ ଶ୍ରୀରାମ ଦାସ?
ପୁତ୍ର ମୋହରେ ପୁତ୍ର ମୋହରେ ଗିରିଧାରୀ ଗମାଙ୍ଗ ବର୍ତ୍ତମାନ ସ୍ଥାଣୁ।
ହଁ, ଶୁଭୁନି।
ଗିରିଧର ଗମାଙ୍ଗ କଲନ ସତ କ'ଣ ମିଛ କ'ଣ କେବଳ ସେ ହିଁ ଜାଣନ୍ତି।
କ୍ଷମତା ରାଜନୀତି ସୁବିଧାବାଦର ଏକ ଅଭୟାରଣ୍ୟ।
ଆଜ୍ଞା। ଅଭୟାରଣ୍ୟ ନାଇଁ, ସୁବିଧାବାଦ ଅଛି, ଅଭୟାରଣ୍ୟ ନାହିଁ।
କ୍ଷମତା ରାଜନୀତି ସୁବିଧାବାଦର ଏକ ଅଭୟାରଣ୍ୟ।
ସାର୍, ମୋର ହେଡଲାଇନ୍, ସାର୍, ମୋର ହେଡଲାଇନ୍, ଗିରିଧର ଗମାଙ୍ଗ ଜଣେ ଭଲ ମଣିଷ କିନ୍ତୁ ଜଣେ ଦକ୍ଷ ପ୍ରଶାସକ ହେଇପାରିଲେ ନାହିଁ ଇତିହାସରେ।
ନା। ଆଜ୍ଞା, ବୁଝିପାରିଲି।
ଆପଣ ଭଲ ମଣିଷ କିନ୍ତୁ ଦକ୍ଷ ପ୍ରଶାସକ ନୁହନ୍ତି। ମିଡିଆ ଆପଣଙ୍କୁ ଏଇ ଦୃଷ୍ଟିକୋଣ ଦେଖୁଛି।
ହଁ, ଦକ୍ଷ ପ୍ରଶାସକ ନଥିବା ଫଳରେ 11 ବର୍ଷ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଲୋକେ 9 ଥର ଜିତି ପଠେଇଲେ।
ଗିରିଧର ଗମାଙ୍ଗ ଆଦିବାସୀଙ୍କ ପାଇଁ କାର୍ଯ୍ୟ କରି ନିଜକୁ ବଞ୍ଚେଇ ରଖନ୍ତୁ।
ଆଜ୍ଞା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ ଆପଣଙ୍କର ମତାମତ ପାଇଁ। ମିଡିଆର ଦୃଷ୍ଟିକୋଣ ଆପଣଙ୍କୁ ନେଇ କ'ଣ ରହିଛି ଏବଂ ଆପଣଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିଲା। କାର୍ଯ୍ୟକ୍ରମ ଶେଷରେ କେବଳ ଏତିକି କୁହାଯାଇପାରେ ଯେ ସୁପର ସାଇକ୍ଲୋନର ରାଜନୈତିକ ଝଡ଼ ଆପଣଙ୍କୁ ଉଡ଼େଇ ନେଇଥିଲା ଏବଂ ଏବେ ଆଉ ଏକ ଅନିଶ୍ଚିତ ଭବିଷ୍ୟତକୁ ଆପଣ ଅପେକ୍ଷା କରି ରହିଛନ୍ତି।
ଝଡ଼ ଝଡ଼ ନୁହେଁ।
ତା ସୁପର ସାଇକ୍ଲୋନର ଝଡ଼ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟେଇଥିଲା।
ହଟେଇନି।
ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆପଣଙ୍କୁ କି ପ୍ରକାର ମର୍ଯ୍ୟାଦା ଦେଉଛି ଏବଂ ଆପଣଙ୍କ ରାଜନୈତିକ ସ୍ୱାର୍ଥକୁ କେତେ ପରିମାଣରେ ପୂରଣ କରୁଛି, ତା ଉପରେ ପୁଣି ଆପଣଙ୍କର ଭବିଷ୍ୟତ ନିର୍ଭର କରୁଛି। ଅପେକ୍ଷା କରିବା ଆଗାମୀ ଦିନକୁ। ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ଏବଂ କଂଗ୍ରେସ ଦଳରେ କାମ କରିସାରିଲା ପରେ ଆପଣ 75 ବର୍ଷ ବୟସରେ ରାଜନୀତିର ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ କରିଛନ୍ତି, ଦଳ ପରିବର୍ତ୍ତନ କରିଛନ୍ତି ଏବଂ ଏ ଦଳ ପରିବର୍ତ୍ତନ ଆପଣଙ୍କୁ କୋଉ ଦିଗରେ ନେଉଛି ଆଉ କୋଉଠି ପହଞ୍ଚଉଛି ତା ଆଗକୁ ଜଣାପଡ଼ିବ। ବହୁତ ଧନ୍ୟବାଦ
ବହୁତ ବହୁତ ଧନ୍ୟବାଦ। ଆଜି ମୋ ସାଙ୍ଗମାନେ, ଏତେ ଦିନ ସାଙ୍ଗମାନେ ଯେଉଁମାନେ ଏଡିଟର ଅଛନ୍ତି, ରିପୋର୍ଟର ଅଛନ୍ତି, ସେମାନେ ସାମ୍ନାରେ ଏଭଳି ଏକ ସୁଯୋଗ ମୋତେ ମିଳିବ ଭାବିନଥିଲି। କାରଣ ଆମେ ତ ଇଣ୍ଟରଭ୍ୟୁ ଦେଉଛୁ, ଏ କରୁଛୁ, କିନ୍ତୁ ଏଭଳି ଯେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଗୋଟେ ଆଲୋଚନା କରିବେ, ଗୋଟେ ସତ୍ୟତାକୁ ଆଗକୁ ଆଣିବେ, ଲୋକଲୋଚନକୁ ଦେବେ, ଅନ୍ୟମାନେ କରିପାରିବେନି, ଆପଣମାନେ କରିପାରିବେ।
ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ। ଆଜି ଏଇ ସୁଯୋଗ ମୋତେ ଦେଇଥିବା ଯୋଗୁଁ ପୁନର୍ବାର ଧନ୍ୟବାଦ ଦେଉଛି ଏବଂ ମୁଁ ଯାହା କହିଛି ଅକ୍ଷରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସତ କହିଛି, ମିଛ ଗୋଟେ ବି କହିନାହିଁ।
ବହୁତ ଧନ୍ୟବାଦ।